If people put everything into the hands of the divine grace and worry less, they will be all right much quicker. Shri ଅରବିନ୍ଦଙ୍କର ଗୋଟେ ବାଣୀ। In yoga, as in every great or serious human effort, there is always bound to be an abundance of adverse interventions and unfavorable circumstances which have to be overcome. ପ୍ରତ୍ୟେକ ମହାନ ବା ଗୁରୁତ୍ୱପୂର୍ଣ୍ଣ ମାନବୀୟ ପ୍ରଚେଷ୍ଟା ପରି ପୂର୍ଣ୍ଣଯୋଗରେ ମଧ୍ୟ ସର୍ବଦା ବହୁଳ ଭାବରେ ବିରୋଧୀ ଶକ୍ତିଙ୍କର ହସ୍ତକ୍ଷେପ ଓ ପ୍ରତିକୂଳ ପରିସ୍ଥିତି ସବୁ ଆସିବାକୁ ବାଧ୍ୟ, ଯାହାକୁ କି ଅତିକ୍ରମ କରିବାକୁ ପଡିବ। As long as you are for some and against others, as long as you are for some and against others, you are necessarily outside of the truth. ଯେତେ ଦିନ ପର୍ଯ୍ୟନ୍ତ ତୁମେ କେତେକଙ୍କୁ ସମର୍ଥନ କରୁଥିବ ଓ ଆଉ କେତେ ଜଣଙ୍କୁ ବିରୋଧ କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ତୁମେ ଅନିବାର୍ଯ୍ୟ ଭାବେ ପରମ ସତ୍ୟଟିର ବାହାରେ ହିଁ ରହିଥିବ। ପରମା ଭାଗବତ ଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ରହିବା। ମଦର୍ସ ମେଡିଟେସନ ମ୍ୟୁଜିକ ସହିତ ସମସ୍ତେ ସାଇଲେନ୍ସ ହେବା। ଆମେ ଏତେବେଳେ ଯାଏଁ ନୀରବରେ ଧ୍ୟାନସ୍ଥ ଥିଲେ। କିଛି ସମୟ ମଦର୍ସ ମେଡିଟେସନ ମ୍ୟୁଜିକ ସହିତ। ସମୟ ହେଇଛି କାର୍ଯ୍ୟକ୍ରମରେ ଆମେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପ୍ରଭୁ ମାଙ୍କ ଚରଣାରବିନ୍ଦରେ। ଆଜିର କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଚାଲନ୍ତୁ ଆମେ କୋରାପୁଟରୁ ସୁନନ୍ଦା ଅପାଙ୍କୁ ଆମେ ଅନୁରୋଧ କରିବା। ଅପା, ଆପଣ ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣାରବିନ୍ଦରେ ଅର୍ପଣ କରନ୍ତୁ।
ମା ଗୋ ମା, ମା ଗୋ ମା, ତୁମ ଚରଣେ ଦିଅ ଶରଣ। ମା ଗୋ ମା, ମା ଗୋ ମା, ତୁମ ଚରଣେ ଦିଅ ଶରଣ। ପୋଛି ହୋଇଯାଉ ଜୀବନରୁ ମୋର, ପୋଛି ହୋଇଯାଉ ଜୀବନରୁ ମୋର ସବୁ ଗର୍ବ ଅଭିମାନ, ସବୁ ଗର୍ବ ଅଭିମାନ। ମା ଗୋ ମା, ମା ଗୋ ମା, ତୁମ ଚରଣେ ଦିଅ ଶରଣ। ବିନମ୍ରତା ମୋର ହେଉ ଚିର ସାଥୀ, ତୁମରି କାମରେ ଦିନ ଯାଉ ବିତି। ବିନମ୍ରତା ମୋର ହେଉ ଚିର ସାଥୀ, ତୁମରି କାମରେ ଦିନ ଯାଉ ବିତି। ଯେତେ ଅହଙ୍କାର ହେଉ ହତାଦର, ଯେତେ ଅହଙ୍କାର ହେଉ ହତାଦର, ଦୃଢ଼ ହେଉ ପ୍ରାଣ ମନ, ଦୃଢ଼ ହେଉ ପ୍ରାଣ ମନ। ମାଗୋ ମା, ମାଗୋ ମା, ତୁମ ଚରଣେ ଦିଅ ଶରଣ। ତୁମରି ଦୃଷ୍ଟିରେ ଦେଖିବି ସଂସାର, ତୁମରି ଭାବରେ କରିବି ଆଦର। ତୁମରି ଦୃଷ୍ଟିରେ ଦେଖିବି ସଂସାର, ତୁମରି ଭାବରେ କରିବି ଆଦର। କାମ କ୍ରୋଧ ଲୋଭ ଦୂର ହେଉ ମୋର, କାମ କ୍ରୋଧ ଲୋଭ ଦୂର ହେଉ ମୋର, ଶୁଦ୍ଧ କର ଆଚରଣ, ଶୁଦ୍ଧ କର ଆଚରଣ। ମାଗୋ ମା, ମାଗୋ ମା, ତୁମ ଚରଣେ ଦିଅ ଶରଣ। ପୋଛି ହୋଇଯାଉ ଜୀବନରୁ ମୋର, ପୋଛି ହୋଇଯାଉ ଜୀବନରୁ ମୋର ସବୁ ଗର୍ବ ଅଭିମାନ, ସବୁ ଗର୍ବ ଅଭିମାନ। ମାଗୋ ମା, ମାଗୋ ମା, ତୁମ ଚରଣେ ଦିଅ ଶରଣ, ତୁମ ଚରଣେ ଦିଅ ଶରଣ, ତୁମ ଚରଣେ ଦିଅ ଶରଣ।
ଧନ୍ୟବାଦ ବାପା, ବହୁତ ସୁନ୍ଦର ପ୍ରାର୍ଥନାଟି ଏବଂ ହୃଦୟସ୍ପର୍ଶୀ ପ୍ରାର୍ଥନାଟି ଆଜି ଅର୍ପଣ କରିଛନ୍ତି ମାଙ୍କ ଚରଣ କମଳରେ। ମାଙ୍କୁ ଆକୁଳ ନିବେଦନ କରାଯାଇଛି ଯେ ମା, ଆମକୁ ତୁମରି ଦୃଷ୍ଟିରେ ଦେଖିବାକୁ ହବ, କାରଣ ଆମ ଦୃଷ୍ଟି ନାହିଁ, ମାଙ୍କ ଦୃଷ୍ଟିରେ ଦେଖିବା। ଏବଂ ଯେଉଁ ସବୁ ଆମ ଭିତରେ ମନ୍ଦମତି ମନ୍ଦଗତି ଯାହା ସବୁ ମନ୍ଦ ଅଛି ତାକୁ ଦୂରୀଭୂତ କରିଦିଅ। ମାଙ୍କୁ ଆମେ ଆସ୍ପିରେସନ କରିଛେ, ମାଙ୍କୁ ଆସ୍ପୃହା କରାହେଇଛି। ଏବଂ ଯେତେକ ସୁମତି ସୁଗତି ଯେତେ ସବୁ ଭଲ ଗୁଣ ଏଇ ପ୍ରାର୍ଥନା ମାଧ୍ୟମରେ ମାଙ୍କୁ ନିବେଦନ କରାହେଇଛି, ପ୍ରାପ୍ତ କରାଯାଉ ମାଙ୍କୁ ଆମେ, କାରଣ ମା ହିଁ ସେ କଥା କରିପାରିବେ। ମାଙ୍କ ପାଖରେ ଏଇ ଜିନିଷ ହିଁ ଅଛି। ମନ୍ଦକୁ ବି ସେ ଭଲ ବି କରିଦେଇ ପାରନ୍ତି, ସଙ୍କଟକୁ ସୁଯୋଗରେ ପରିଣତ କରିଦେବାର କ୍ଷମତା ମାଙ୍କ ପାଖରେ ଅଛି। ତେଣୁ ମାଙ୍କ ପାଖରେ ସବୁ ଜିନିଷ ଅଛି। ସେ ଯେ ମାଙ୍କ ପାଖରେ ସମସ୍ତ ଜିନିଷର ଗନ୍ତାଘର ହଉଛନ୍ତି ମା। ଦିବ୍ୟ ଜନନୀ ମାଙ୍କ ପାଖରେ all things are there, available there. ତେଣୁ ଆମେ ସେଠୁ ଯେଉଁ ସବୁ ସୁଗୁଣ ଗୁଡ଼ିକ, ଯେଉଁ କଥା ଗୁଡ଼ିକ ବନ୍ଦନା ମାଧ୍ୟମରେ ଆପଣ କହିଛନ୍ତି, ଆମ ସମସ୍ତଙ୍କ ପାଇଁ ମଗାଯାଇଛି, ମା ନିଶ୍ଚିତ ରୂପେ ତାହା ହିଁ ପ୍ରଦାନ କରିବେ, କାରଣ all sincere prayers are granted. ଆମେ ଯେଉଁ ଭାବରେ ଆମେ ପ୍ରାର୍ଥନା କରିଛେ ମାଙ୍କୁ ସିନସିୟରଲି, ମା ନିଶ୍ଚିତ ରୂପେ ଦେବେ ଏବଂ ଆମେ ନିଶ୍ଚିତ ରୂପେ ଯେ ଦିବ୍ୟତ୍ୱରେ ଆମେ ରୂପାନ୍ତରିତ ହେବା ଏବଂ ସେଇ ଦିବ୍ୟତ୍ୱରେ ପରିଣତ ହେବା ଏବଂ ଦିବ୍ୟ ମନୁଷ୍ୟ ହେବା, ଦିବ୍ୟ ମାନବ ହେବା, ଦିବ୍ୟ ମାନବରେ ରୂପାନ୍ତରିତ। ଧନ୍ୟବାଦ ବାପା। ସମୟ ହେଇଛି କାର୍ଯ୍ୟକ୍ରମରେ ଆମର ବହୁ ପ୍ରତୀକ୍ଷିତ ମନ୍ତ୍ରମୟୀ ସାବିତ୍ରୀକୁ ଆମେ ଆଲୋଚନା କରିଚାଲିଛେ ଧାରାବାହିକ ଭାବରେ ଭୁବନେଶ୍ୱରରୁ ଡକ୍ଟର ସରୋଜକାନ୍ତ ମିଶ୍ର ଭାଇଙ୍କ ଦ୍ୱାରା ଆଲୋଚନା ଯାଉଛି, ଆଗେଇ ଚାଲିଛି। କିନ୍ତୁ ଭିତରେ ସାମୟିକ କିଛି ବ୍ୟତିକ୍ରମ ଥିଲା, କାରଣ ଭାଇଙ୍କର କିଛି ଫ୍ୟାମିଲିରେ କିଛି ଶାରୀରିକ ଅସୁବିଧା ଯୋଗୁଁ ଚିକିତ୍ସା ପାଇଁ ଭାଇ ତ ଯାଇଥିଲେ, ହାଇଦ୍ରାବାଦ ଯାଇଥିଲେ, କିନ୍ତୁ ତାଙ୍କର ଅନୁପସ୍ଥିତିରେ ମଧ୍ୟ ଆମେ ମନ୍ତ୍ରମୟୀ ସାବିତ୍ରୀକୁ ଆଲୋଚନାକୁ ମଧ୍ୟ ଆମେ ଆଗେଇ ନେଉଥିଲେ ବିଭିନ୍ନ ଭାଇଙ୍କ ଦ୍ଵାରା, ବିଭିନ୍ନ ସାଧକଙ୍କ ଦ୍ଵାରା। ଭାଇ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆଜି ଯେ ସେ ଗୋଟେ ଟୋଟାଲ ଉପରେ ଗୋଟେ ଆମେ ଆଲୋଚନା କରିବା ଯେ ମନ୍ତ୍ରମୟୀ ସାବିତ୍ରୀ ବର୍ତ୍ତମାନ ପରିସ୍ଥିତିରେ, ଏଇ ଯୋଉ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯୋଉ ମାନୁଷୀ ମାନେ ଅଛେ, ଆମର ଯୋଉ ସାଧନା ଚାଲିଛି, ସାଧନାର ଅଗ୍ରଗତିରେ ସାବିତ୍ରୀ କିପରି ଆମକୁ ଅଗ୍ରଗତିରେ ସହାୟକ ହଉଛି, ତାରି ଉପରେ ଆମେ ଆଲୋଚନାଟି ଆଜିର ବିଷୟବସ୍ତୁଟି ରଖିଛୁ। କାରଣ ସାବିତ୍ରୀ ଇଏ ମା ଗୋଟେ କହିଛନ୍ତି, "It is the super epic, it is super literature, super poetry, super vision. It is a super work even if one considers the number of lines he has written. No, these human words are not adequate to describe Savitri." ଏ କଥା ମା କହିଛନ୍ତି ଯେ ମନୁଷ୍ୟ ଯେତେ ମାନେ ଚେଷ୍ଟା କଲେ ବି ମଧ୍ୟ ତା ପାଖରେ କିଛି ୱାର୍ଡସ ନାହିଁ ସାବିତ୍ରୀକୁ ଡେସ୍କ୍ରାଇବ କରିବା ପାଇଁ। ମାଙ୍କର ଯେଉଁ ଶ୍ରୀ ଅରବିନ୍ଦ ଯେଉଁ ମନ୍ତ୍ରମୟୀ ସାବିତ୍ରୀ ରଖିଛନ୍ତି, ମାନୁଷୀ କିଛି ଆସିବ ନାହିଁ, ମାନୁଷୀ ୱାର୍ଡସ ନାହିଁ। ସେଇ ପରମାତ୍ମା, ସେଇ ପରମ ବ୍ରହ୍ମଙ୍କର ୱାର୍ଡ ସବୁ ଏଠି ଅଛି। ପ୍ରତ୍ୟେକଟି ୱାର୍ଡ ହଉଛି ଗୋଟିଏ ଗୋଟିଏ ମନ୍ତ୍ର। ତାକୁ ଆମେ ସବୁଦିନେ ତାକୁ ସ୍ୱାଧ୍ୟାୟ କରିବା। ସେଥିପାଇଁ ମାତା ଏଇ କଥାଟା ବି କହୁଛନ୍ତି ଯେ "I assure you there is nothing under the blue sky to compare with Savitri. It is the mystery of the mysteries." ଆମେ କାଲି ଏଇଟାକୁ ମଧ୍ୟ ଏଇ କୋଟ କରିଥିଲେ ଯେ ମନ୍ତ୍ରମୟୀ ସାବିତ୍ରୀ ସେ କାହା ସହିତ କମ୍ପେୟାର ହେଇପାରିବ ନାହିଁ। ପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ଗ୍ରନ୍ଥ, ଦିବ୍ୟ ପରିଭାଷା, it is mystery of the mysterious, ରହସ୍ୟ ଭିତରେ ପରମ ରହସ୍ୟ ଇଏ। ଏବଂ ଆମକୁ ଚେତନାକୁ ଅଗ୍ରଗତି କରିବାରେ ଇଏ ଗୋଟିଏ ମହାନ ଦିବ୍ୟ ଗ୍ରନ୍ଥ। ଆମ ଜୀବନକୁ ଅଗ୍ରଗତି କରିବାରେ ବା ଆମର ସାଧନାକୁ ଅଗ୍ରଗତ କରିବାରେ ମନ୍ତ୍ରମୟୀ ସାବିତ୍ରୀ, ୟାରି ଉପରେ ଆଲୋଚନା କରିବା ପାଇଁ ଆମେ ଭାଇଙ୍କୁ ଆମେ ଅନୁରୋଧ କରିବା, ଡକ୍ଟର ସରୋଜକାନ୍ତ ମିଶ୍ର ଭାଇଙ୍କୁ ଆମେ ଅନୁରୋଧ କରିବା। ଭାଇ, ଆପଣ ୟାରି ଉପରେ କେଇ ପଦ ଆଲୋଚନା କରନ୍ତୁ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭ ସନ୍ଧ୍ୟା, ଅଭିନନ୍ଦନ, ସ୍ୱାଗତ ଏବଂ ବନ୍ଦେ ମାତରମ୍। ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନୂଆ ବର୍ଷ ବିଶେଷ ବୟସ୍କ ହେଇନାହିଁ, ମୋଟେ 8 ଦିନର ବୟସ୍କ ଏ ନୂଆ ବର୍ଷ। ଏବଂ ଏ ନୂଆ ବର୍ଷର ଯୋଉ ବାଣୀ ଆଶ୍ରମରୁ ଦିଆଯାଇଥିଲା, ସେଥିରେ ମାଙ୍କର ଗୋଟେ ବାଣୀ ଦିଆଯାଇଛି, ଆପଣମାନେ ସମସ୍ତେ ପଢିଥିବେ ସେଇଟାକୁ। 21/2/1958ରେ ଦେଇଥିବା ବାଣୀ। ମାଙ୍କର ଜନ୍ମଦିନ ହଉଛି ଫେବୃଆରୀ 21, 1958 ମସିହାର ଫେବୃଆରୀ 21ରେ ବାଣୀଟି ସେ ଦେଇଥିଲେ ମା। "Only those years that are passed uselessly make you grow old. Only those years that are passed uselessly make you grow old." ସେଇ ବର୍ଷ ମାନେ ଯୋଉ ବର୍ଷ ଗୁଡିକ ୟୁଜଲେସ୍ ଭାବରେ ଏବଂ ଅତ୍ୟନ୍ତ ମୂଲ୍ୟହୀନ ଭାବରେ ବିତେଇ ଦିଆଯାଇଛି ବା ବିତି ଯାଇଛି ବା ତମେମାନେ ବିତେଇ ଦେଇଛ, ଏଇଟା ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି। ମା କହୁଛନ୍ତି, ତମେମାନେ ଯୋଉ ବର୍ଷ ଗୁଡିକ ବିନା କୌଣସି ଗୁରୁତ୍ୱ ସହ ଏକ ମୂଲ୍ୟହୀନ ଭାବରେ ସମୟ ବିତେଇଛ, ସେଇ ବର୍ଷ ଗୁଡିକ ତମକୁ ଏକ ପରିଣତ ବୟସରେ ପରିଣତ କରିବା ପାଇଁ ସାହାଯ୍ୟ କରିଛନ୍ତି। ତମେ ବୃଦ୍ଧ ହେଇଯାଉଛ ସେଇଥିପାଇଁ। ସମୟର ଯଦି ଠିକ ଭାବରେ ବ୍ୟବହାର କରିନାହଁ, ସମୟର ଯଦି ଅପଚୟ କରିଛ, ସେଇ ଜିନିଷଟା ତମକୁ ବୃଦ୍ଧ କରିଦଉଛି। A year spent uselessly is a year during which no progress has been accomplished, no growth in consciousness has been achieved, no further step has been taken towards perfection.
ବୃଥାରେ ଯଦି ଗୋଟିଏ ବର୍ଷ ଆମେ ବିତେଇ ଦେଇଛେ, ସେତେବେଳେ କୌଣସି ଅଗ୍ରଗତି ହେଇପାରି ନାହିଁ ଏବଂ ଚେତନାରେ କୌଣସି ବୃଦ୍ଧି, ଚେତନାର କୌଣସି ବିକାଶ ମଧ୍ୟ ଘଟି ନାହିଁ ଏବଂ ପରଫେକ୍ସନ, ପୂର୍ଣ୍ଣତା ଦିଗରେ କୌଣସି ଗୋଟିଏ ଷ୍ଟେପ, ଗୋଟିଏ ପାଦ ମଧ୍ୟ ଆମେ ଅଗ୍ରସର କରିପାରି ନାହିଁ। ଯଦି ଗୋଟିଏ ମୁହୂର୍ତ୍ତ, ଗୋଟିଏ ବର୍ଷ ତ ବହୁତ ଦୂରର କଥା, ମା କହୁଛନ୍ତି ଗୋଟେ ବର୍ଷ ଯଦି ଆମେ ବିତେଇ ଦେଇଛେ ଯୋଉ ଭିତରେ କୌଣସି ଅଗ୍ରଗତି ଆମେ କରିନାହିଁ, ଚେତନାର ବିକାଶ ପାଇଁ କୌଣସି କାର୍ଯ୍ୟ କରିନାହିଁ। ଟିକେ ତଳେ ଭାଇ କହୁଥିଲେ ଚେତନାର ବିକାଶ, କାରଣ ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଆମେ ସାବିତ୍ରୀର ଯେତିକି ପୋର୍ସନ ବର୍ତ୍ତମାନ ଆଲୋଚନା କଲେଣି, ସେଥିରେ ଆମେ ଭଲ ଭାବରେ ଜାଣିଛେ ଇଏ ସମଗ୍ର ସୃଷ୍ଟି ହଉଛି ଏକ ଚେତନାର ଅଭିଯାତ୍ରା, adventure of consciousness. Book 1, Canto 1, The Symbol Dawn ସେ ଆଡଭେଞ୍ଚର ଅଫ କନସିୟସନେସ୍ କଥାଟି ଲେଖିଛନ୍ତି ଶ୍ରୀ ଅରବିନ୍ଦ। ଇଏ ହଉଛି ଚେତନାର ଏକ ମହାଯାତ୍ରା, ଚେତନାର ଏକ ହଉଛି ଅଭିଯାତ୍ରା ଏବଂ ଚେତନା ହଉଛି ସବୁ ଜିନିଷର ମୂଳ ପିଣ୍ଡ। ତାହେଲେ ଆମେ ପୂର୍ଣ୍ଣତା ପାଇପାରିବା ବା ଚେତନାର ବିକାଶ ହଉ ବା କୌଣସି ଅଗ୍ରଗତି ହଉ, ଇଏ ସବୁର ପଛରେ ରହିଛି ଯେ ଆମେ ଚେତନାଗତ ସ୍ତରରେ କେତେ ଅଗ୍ରଗତି କରିଛେ। ତାପରେ ମା କହୁଛନ୍ତି, "Consecrate your life to the realization of something higher and broader than yourself, and you will never feel the weight of the passing years." Consecrate, ନିଜର ସମଗ୍ର ଜୀବନକୁ ଉତ୍ସର୍ଗ କରିଦିଅ। କୋଉଥିରେ? To the realization of something higher and broader than yourself. ତମଠୁ ଅଧିକ ପ୍ରଶସ୍ତତର ଏବଂ ତମଠୁ ଅଧିକ ଉଚ୍ଚତର କିଛି ଉପଲବ୍ଧି କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦିଅ। And you will never feel the weight of the passing years. ଏବଂ ସେଇ ସମୟରେ ତମେ ଅନୁଭବ କରିବ ଯେ ଯୋଉ ବର୍ଷ ଗୁଡ଼ିକ ବିତି ଯାଉଛି, ସେଇ ବର୍ଷ ଗୁଡ଼ିକର ୱେଟ୍, ଓଜନ, ଭାର ଆମେ ବିଲକୁଲ ଅନୁଭବ କରିବା ନାହିଁ। କିନ୍ତୁ ଏ ବର୍ଷ ଗୁଡ଼ିକର ଭାର କେତେବେଳେ ଅନୁଭବ କରିବା? ଯେତେବେଳେ ଆମେ ସେଇ ବର୍ଷଟି ଏକ ବୃଥାରେ ବିତେଇ ଦବା, ତାହେଲେ ଆମକୁ ଭାର ଭଳିଆ ଲାଗିବ ଯେ ଗୋଟିଏ ବର୍ଷ ବିତିଗଲା, ଅଥଚ ମୋ ଜୀବନରେ ମୁଁ କିଛି ଅଗ୍ରଗତି କରିପାରିନି। ଅବଶ୍ୟ ଆମେ ଅଗ୍ରଗତି କରିଛେ କି ନାହିଁ ସେଟା ମାପିବା ପ୍ରକୃତରେ ଆମର ସାମର୍ଥ୍ୟର ବାହାରେ। କିନ୍ତୁ ଯଦି କିଛି ଆମେ ଅଗ୍ରଗତି କରିଛେ, ତାର ଏକ ସାଟିସ୍ଫାକ୍ସନ, ତାର ଏକ ପ୍ରତିଶ୍ରୁତି, ତାର ଏକ ପ୍ରମିସ ଅଟୋମେଟିକାଲି ଆମ ଭିତରେ ରହେ। ଯେମିତି ଉଦାହରଣ ସ୍ୱରୂପ, ଜଣେ ଯଦି କିଛି ଖରାପ କାମ କରିନାହିଁ, ଧରନ୍ତୁ ଜଣକୁ ମିଛରେ ଗୋଟେ ଦୋଷାରୋପ କରାଯାଇଛି, ସେ କୌଣସି ଖରାପ କାମ କରିନି, ସିଏ କେବେ ହେଲେ ଡରିବ ନାହିଁ। କାହିଁକିନା ସିଏ ତା ଭିତରେ ଗୋଟେ ଜିନିଷ ରହିଛି, ତାକୁ ସବୁବେଳେ ସେ କହୁଥିବ ଯେ ତୁ ତ କିଛି ଖରାପ କାମ କରିନୁ, ଡରିବାର କଣ ଅଛି? ତୁ ନିଜେ ଖରାପ କାମ କରିନାହୁଁ, ତେଣୁ ତୁ ଡରିବାର ଆବଶ୍ୟକତା ନାହିଁ। ଅତଏବ ଆମେ ଯୋଉ ଅଗ୍ରଗତି କରୁଛୁ, ସେ ଅଗ୍ରଗତି ବହୁ ସମୟରେ ଆମେ ଯେତେବେଳେ ଆମର ଅଗ୍ରଗତି, ଆମେ କେତେ ବାଟ ଗଲୁ, ତାକୁ ଯେତେବେଳେ ଆମେ ମାପି ବସୁ, ବହୁତ ହଇରାଣରେ ପଡୁ। ଗୋଟେ କାହାଣୀ ମୋର ମନେ ପଡେ। ଥରେ ଜଣେ ଧନୀ ବ୍ୟକ୍ତି, ଜମିଦାର ଲୋକ, ସେ କୁଆଡେ ବାହାରକୁ ତାଙ୍କର ଯିବାର ଆବଶ୍ୟକତା ପଡିଲା। ତାଙ୍କ ବଗିଚାରେ ବହୁତ ଗଛ ସେ ଲଗେଇଥିଲେ ଏବଂ ବହୁତ ଫଳ ଗଛ ସେଠି ଲଗେଇଥିଲେ। ବହୁତ ମାଙ୍କଡ ମାନେ ଆସନ୍ତି ସେଠିକି ଫଳ ସବୁ ଖାଇବା ପାଇଁ। ମାଙ୍କଡ ଏବଂ ସେ ଯୋଉ ମାଲିକ, ତାଙ୍କ ଭିତରେ ବହୁତ କଥାବାର୍ତ୍ତା ଚାଲିଲେ। ଇଏ ହଉଛି ସେଇ ସମୟର କଥା ଯୋଉଠି ପଶୁ ପକ୍ଷୀ ମାନେ କଥା କହୁଥିଲେ। ତେଣୁ ସେ ଯେତେବେଳେ ଘର ଛାଡିକି ବାହାରକୁ ତାଙ୍କୁ ଯିବାକୁ ଦରକାର ପଡିଲା, ସେ ମାଙ୍କଡ ମାନଙ୍କୁ କହିଲେ, ଆରେ ଦେଖ, ମୁଁ ବର୍ତ୍ତମାନ ଯାଉଛି ବାହାରକୁ, କିନ୍ତୁ ତମେମାନେ ମୋର ଯୋଉ ଏତେ ଗଛ ଲଗେଇଛି, ସବୁ ଗଛ ମୂଳରେ ସବୁ ପାଣି ଦବ। ସେଠୁ ମାଙ୍କଡ ମାନେ କହିଲେ, ହଁ ଦବୁ ଯେ, କାହିଁକି ଦବୁ? ନା, ପାଣି ଦେଲେ କଣ ହବ ନା ଗଛର ଚେର ବଢିବ ଏବଂ ଗଛ ହୃଷ୍ଟପୃଷ୍ଟ ହବ। ଆଚ୍ଛା, ସେଠୁ ମାଙ୍କଡ ମାନେ କହିଲେ, ଆମେ ବୁଝିଗଲୁ। ତାପରେ ସେ ଜମିଦାର ପଳେଇଲେ, ତାଙ୍କର କଣ କାମ ଥିଲା, ବାହାରକୁ ଗଲେ। କିଛି ଦିନ ପରେ, ପ୍ରାୟ 15-20 ଦିନ ପରେ ସେତେବେଳେ ଫେରିଲେ, ଦେଖିଲେ ବଗିଚାର ସବୁ ଗଛ ଯାକ ମରି ପଡିଛନ୍ତି। ସେ ବୁଝିପାରିଲେନି, କହିଲେ, ମୁଁ ୟାକୁ କହିକି ଯାଇଥିଲି, ଏମାନେ ସବୁ ହଁ ହଁ କଲେ, କଣ କଲେ? ତେଣୁ ମାଙ୍କଡ ମାନଙ୍କୁ ଡାକିଲେ।
କହିଲେ, ତମେ ପାଣି ଦେଇଛ ଗଛରେ? ନା ଆଜ୍ଞା, ସବୁଦିନ ଦିନକୁ ଦିଥର ଲେଖାଏଁ ପାଣି ଦେଇଛୁ। ନା, ଗଛ ମଲା ତାହେଲେ କେମିତି? ନା, ଆମେ କହିପାରିବୁନି, ଆମେ କିନ୍ତୁ ପାଣି ଦେଇଛୁ। ତାପରେ ସେ ଜମିଦାର ପଚାରିଲେ, ଆଚ୍ଛା ତମେ ହଉ ଠିକ ଅଛି, ତମେ ପାଣି ଦେଇଛ, ଆଚ୍ଛା ଆଉ କଣ କଲ କି? ସେଠୁ ମାଙ୍କଡ ମାନେ କହିଲେ, ଆମେ ଆଜ୍ଞା ବେଶୀ କିଛି କରିନୁ, ପ୍ରତିଦିନ ପାଣି ଦଉ, ତାପରେ ଗଛକୁ ଉପୁଡେଇକିରି ଦେଖୁ ଯେ ଚେରଟା କେତେ ବଢିଲା, କାହିଁକିନା ଆପଣ କହିଥିଲେ ପାଣି ଦେଲେ ଗଛର ଚେର ବଢିବ, ତେଣୁ ଆମେ ପାଣି ଦେଇଦଉ, ତାପରେ ଗଛକୁ ଉପାଡିକି ଦେଖୁ କେତେ ଚେର ବଢିଲା, ସେତିକି କେବଳ ଆମେ କରିଛୁ। ପ୍ରତିଦିନ ପାଣି ଦଉ, ଗଛକୁ ଉପାଡିକି ଦେଖୁ ପାଣି ଦେଲା ପରେ ପରେ ଚେର କେତେ ବଢିଲା। କାହାଣୀଟି ଏତିକିରେ ସରିଯାଇଛି। ତାର କାରଣ ହଉଛି, ଆମେ ଯେତେବେଳେ ଆମର ଅଗ୍ରଗତିକି ମାପି ବସୁ, ଏଭଳି ଏକ ସମସ୍ୟା, ଏଭଳି ଏକ ଅବସ୍ଥାରେ ଆସିକି ଆମେ ପଡୁ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ଅଗ୍ରଗତି କଲୁ କି ନାହିଁ ତାର ପ୍ରତିଶ୍ରୁତି ଆମ ଭିତରେ ରହେ, ମାପିବାର ଆବଶ୍ୟକତା ନାହିଁ କି ମୁଁ କେତେ ଅଗ୍ରଗତି କଲି ସେଇଟା ମୋର କାହାକୁ ଦେଖେଇବାର ନାହିଁ। ଡିଣ୍ଡିମ ପିଟିକିରି ମୁଁ ଚେତନାରେ ବହୁତ ଆଗକୁ ପଳେଇଛି ଏହା କହିବାର ଆବଶ୍ୟକତା ନାହିଁ, ବା ଅନ୍ୟମାନେ ମତେ ମୁଁ ଅଗ୍ରଗତି କଲି କି ନାହିଁ, ମତେ କେତେ ମାପିଛନ୍ତି ବା ମାପି ପାରିବେ ତାର ମଧ୍ୟ ଆବଶ୍ୟକତା ନାହିଁ। ପ୍ରତ୍ୟେକ ଭଲ ଜିନିଷର ଗୋଟେ ପ୍ରତିଶ୍ରୁତି ଅନ୍ତର ଭିତରୁ ଆସେ ନା, you have done well, you have progress, you have achieved something. ଅତଏବ ମା କହୁଛନ୍ତି ଯେ ଆମେ ସମୟର ଅପଚୟ କରିବା ନାହିଁ। ଏବଂ ପ୍ରତ୍ୟେକ 1970 ମସିହାର ଯୋଉ ତା ପାଇଁ ନ୍ୟୁ ଇୟର ମେସେଜ ମା ଦଉଛନ୍ତି ଯେ the world is preparing for a big change, will you help? ମା କହୁଛନ୍ତି ପୃଥିବୀ ଏକ ବିରାଟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହଉଛି, ତମେ ସାହାଯ୍ୟ କରିବ କି? This is the message for 1970. ପୃଥିବୀ ଏକ ବିରାଟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହଉଛି, ତୁମେ ସାହାଯ୍ୟ କରିବ କି? ଏ ପ୍ରଶ୍ନ ପଚାରିବା ଭିତରେ ମା କହୁନାହାନ୍ତି ଯେ ତମେ ଯଦି ସାହାଯ୍ୟ ନ କରିବ ସତେ ଯେମିତି ପୃଥିବୀ ପରିବର୍ତ୍ତନ ହବନି, ସେ କଥା ସେ କହୁନାହାନ୍ତି। ସେ କହୁଛନ୍ତି ବର୍ତ୍ତମାନ ସମୟ ଆସିଛି, ପୃଥିବୀ ଗୋଟେ ବିପୁଳ ପରିବର୍ତ୍ତନର ସମ୍ମୁଖୀନ ହେବାକୁ ଯାଉଛି ଏବଂ ତା ପାଇଁ ସେ ପ୍ରସ୍ତୁତ ହଉଛି। ତମେମାନେ ଯଦି ସାହାଯ୍ୟ କରିବ, ତମେମାନେ ଅତ୍ୟନ୍ତ ଭାଗ୍ୟବାନ ହେଇ ଉଠିବ ଏବଂ it is an opportunity, ଇଏ ଗୋଟେ ସୁଯୋଗ ତମମାନଙ୍କ ପାଇଁ ଯେ ପୃଥିବୀର ଏଇ ଯୋଉ ବିରାଟ ବିପୁଳ ବିଶାଳ ପରିବର୍ତ୍ତନ ଆସୁଛି, ସେଥିରେ ତମର କିଛି ସହଯୋଗ ରହିବ। ୟାଠୁ ଭଳି ସୌଭାଗ୍ୟ ଆଉ କଣ ଥାଇପାରେ? ସେ ସେୟା କହୁଛନ୍ତି। ସେ କହୁନାହାନ୍ତି ଯେ ତମେମାନେ ସାହାଯ୍ୟ ନ କଲେ ପୃଥିବୀ ପରିବର୍ତ୍ତିତ ହବନି, ଯୋଉ ବିରାଟ ରୂପାନ୍ତରର କଥା କହିଛନ୍ତି ଶ୍ରୀ ଅରବିନ୍ଦ ସେ ସବୁ ଆଉ ସମ୍ଭବ ହବନି, ଏକଥା ମୋଟେ ନୁହେଁ। ସେ ପ୍ରକାର ଭ୍ରମରେ ମଧ୍ୟ ଆମେ ରହିବା ଉଚିତ ନୁହେଁ। ଆମେ ନ ଚାହିଁଲେ ବି ପୃଥିବୀ ପରିବର୍ତ୍ତିତ ହବ। ମା ଗୋଟେ ଜାଗାରେ କହୁଛନ୍ତି ଯେ ତମେ ଯଦି ସହଯୋଗ ନ କରିବ, କାରଣ ପ୍ରକୃତି ଏଇ ଯୋଉ ନିର୍ଦ୍ଦିଷ୍ଟ ବିଶ୍ୱ ବ୍ରହ୍ମାଣ୍ଡ ଯୋଉ ରାସ୍ତାରେ ଚାଲିଛି ତାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି ଏବଂ ଆମେ ଯୋଉ ମଣିଷମାନେ ଆସିଛେ ଆମର କର୍ତ୍ତବ୍ୟ ହଉଛି ପୃଥିବୀର ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ବା ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମେ ସାହାଯ୍ୟ କରିବା ଦରକାର। ଯଦି ଆମେ ସାହାଯ୍ୟ ନ କରୁ, ମା କହୁଛନ୍ତି you will be superseded. ଆଉ ଏକ ସତ୍ତା ଆସିବ, ଯେମିତି ଏପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେବେଳେ ଇଭଲ୍ୟୁସନ ଚାଲିଲା, ବିବର୍ତ୍ତନ ଚାଲିଛି, ଅନେକ ପ୍ରାଣୀ ସୃଷ୍ଟି ହେଇଛନ୍ତି, ତାପରେ ସେମାନେ ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି, ଉଭେଇ ଯାଇଛନ୍ତି ପୃଥିବୀ ବକ୍ଷରୁ। ଏବଂ ତାର କାରଣ ହଉଛି ଯୋଉମାନେ ବିବର୍ତ୍ତନରେ ସାହାଯ୍ୟ ନ କଲେ ପ୍ରକୃତି ନିଜ ଧାରାରେ ତାଙ୍କୁ ଆଡେଇ ଦେଇଛି। ତେଣୁ ହେ ମଣିଷମାନେ, ତମେ ଯଦି ସାହାଯ୍ୟ ନ କରିବ, ମା କହୁଛନ୍ତି ତମେ ଯଦି ସାହାଯ୍ୟ ନ କରିବ, you will be superseded, ଆଉ ଏକ ସତ୍ତା ଆସିବ। କାରଣ ଭଗବାନଙ୍କର ଯୋଉ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ସାଧିତ ହବ। କିନ୍ତୁ ଯେହେତୁ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ, ତା ଭିତରେ ମନ ରହିଛି, ପ୍ରାଣ ରହିଛି, ଶରୀର ରହିଛି, ଚୈତ୍ୟସତ୍ତା ରହିଛି, ଆତ୍ମା ରହିଛନ୍ତି, ତେଣୁ ମଣିଷ ତାର ଅନୁଭବ ଅଛି, ମଣିଷର ଚିନ୍ତା କରିବାର ଶକ୍ତି ରହିଛି। ଅତଏବ ତମେ ସମର୍ଥ ହେଇପାରିବ, ଖାଲି ତମର ସ୍ୱୀକୃତି ଦରକାର। ଏବଂ ଏଇ ଯେତେବେଳେ ଆମର ଲକ୍ଷ୍ୟ ଏ ଭଗବାନଙ୍କ ଲକ୍ଷ୍ୟରେ ପରିଣତ ହେଇଯିବ, ସେତେବେଳେ ଆଉ ଅନ୍ୟ କୌଣସି କିଛି ମାନେ ଅପ୍ରାପ୍ୟ ହେଇକି ରହିବ ନାହିଁ ବା ଅସମ୍ଭବ ହେଇକି ରହିବ ନାହିଁ, ସବୁ କିଛି ସମ୍ଭବ ହବ। ଆମର ଆଲୋଚନାର ଯୋଉ ଅନ୍ୟ ଏକ ପର୍ଯ୍ୟାୟଟି ଭାଇ କହୁଥିଲେ ଯେ ସାବିତ୍ରୀ ଆମକୁ ସାଧନାରେ କେମିତି ସହାୟକ ହବ, ତାଙ୍କର କଥାରେ ଉପକ୍ରମରେ ସେ କଥା କହିଛନ୍ତି। ଏବଂ ଆମେ ସାବିତ୍ରୀ ଆଲୋଚନାର ଆରମ୍ଭ ବେଳକୁ ଉପକ୍ରମରେ ମଧ୍ୟ ଯୋଉ ଦୁଇ ତିନୋଟି କ୍ଲାସ ଆମେ ଆଲୋଚନା କରିଥିଲେ, ସେଇ ସମୟରେ ଆମେ ଅନେକ ଭାବରେ ଏ ସମ୍ପର୍କରେ ଆଲୋଚନା କରିଛେ। ଯୋଉଟା କି ଭାଇ କହୁଥିଲେ ଯେ ମା କହୁছে, ନୀଳ ଆକାଶ ତଳେ ଏଭଳି କୌଣସି ବହି ନାହିଁ ଯାହା ସାବିତ୍ରୀ ସହିତ ତୁଳନୀୟ ହବ। ଏବଂ ଖାଲି ସେତିକି ନୁହେଁ, ମା ଗୋଟେ ଜାଗାରେ କହୁଛନ୍ତି, ଯିଏ କେବଳ ସାବିତ୍ରୀ ପଢୁଛି ସିଏ ମୋ ଯୋଗ କରୁଛି। ଯିଏ କେବଳ ସାବିତ୍ରୀ ପଢୁଛି ସିଏ ମୋ ଯୋଗ କରୁଛି। Exactly this is the version. ମୁଁ ତାର ଓଡିଆ ଭର୍ସନଟା କହିଲି, କିନ୍ତୁ whoever is reading Savitri is doing my yoga. ଯେତେବେଳେ ସାବିତ୍ରୀ ପଢିଲେ ଆମେ, ମା କହୁଛନ୍ତି ସେ ମୋ ଯୋଗ କରୁଛି, ଏଇ ଯୋଉ ପଢିବାର ଭିତରେ ବହୁ ଜିନିଷ ସେ ଉହ୍ୟ ରଖିଦେଇଛନ୍ତି। ପଢିବାର ମାନେ ନୁହେଁ ଆମେ ଉପନ୍ୟାସ ପଢୁଛୁ, ନାଟକ ପଢୁଛୁ, କ୍ଷୁଦ୍ର ଗଳ୍ପ ପଢୁଛୁ, ସାହିତ୍ୟର ଅନ୍ୟାନ୍ୟ ବିଭାଗ ସବୁ ରହିଛି ତାକୁ ମଧ୍ୟ ପଢୁଛୁ। ସେ ପଢିବା କଥା କହୁନାହାନ୍ତି ମା। ସେ କହୁଛନ୍ତି ସାବିତ୍ରୀ ଯେତେବେଳେ ଆମେ ପଢୁଛେ ତାକୁ ହୃଦୟଙ୍ଗମ କରିବାକୁ ପଡିବ, ମନ ଦ୍ଵାରା ନୁହେଁ, ହୃଦୟ ଦେଇକରି ବୁଝିବାକୁ ପଡିବ। କାରଣ ହୃଦୟ ଯାହାକୁ ଥରେ ବୁଝିନିଏ ସେଠି ଆଉ ପଛକୁ ଫେରିବାର ଚାନ୍ସ ନାହିଁ। କିନ୍ତୁ ମନ ସବୁ ଜିନିଷକୁ ଡାଇଲ୍ୟୁଟ କରେ। ଯଦି ମାନସିକ ସ୍ତରରେ ଆମେ ଗୋଟେ ଚର୍ବଣ ମାନେ ଚର୍ବିତ ଚର୍ବଣ କରିବାକୁ ଆରମ୍ଭ କରୁଛେ, ବେଳେ ବେଳେ ବିଭିନ୍ନ ଜାଗାରେ ସବୁ ପଣ୍ଡିତ ମାନଙ୍କର ଯୁକ୍ତିତର୍କ ଚାଲେ ବିଭିନ୍ନ ଶାସ୍ତ୍ରକୁ ନେଇକରି, ଏହାର ଅର୍ଥ ଏୟା ହବା କଥା, ସେ କହିବ ତାର ଅର୍ଥ ଏୟା ହବା କଥା, ତାର ଅର୍ଥ ସେୟା ହବା କଥା। ଠିକ ଅଛି, ତାର ଏକ ନିର୍ଦ୍ଦିଷ୍ଟ ସ୍ତର ରହିଛି, କିନ୍ତୁ ତାର ସ୍ତର ସାଧାରଣତଃ ଏକ ମାନସିକ ଲିମିଟେସନ୍ସ, ଗୋଟେ ମେଣ୍ଟାଲ ଲିମିଟେସନ୍ସ ଦ୍ଵାରା ସେ ଲିମିଟେଡ ହେଇକି ରହିଥାଏ। ମନ ଦେଇକିରି ସାବିତ୍ରୀକି ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ହୁଏତ ଠିକ ଅଛି, ତାର ଯୋଉ ସାହିତ୍ୟିକ ବା ସେ ଏକ ବିରାଟ ଲିଟରେଚର, ସେ ଏକ ବିରାଟ କବି କାବ୍ୟ, ତାର କିଛି ଆମେ ମଧୁରତା ତାକୁ ଆସ୍ୱାଦନ ହୁଏତ କରିପାରିବା, କିନ୍ତୁ ସାବିତ୍ରୀର ଯୋଉ ସ୍ପିରିଟ ରହିଛି ତା ଭିତରେ, ସେ ସ୍ପିରିଟ କି ବୋଧେ ଆମେ ମିସ୍ କରିଯିବା। ଯେମିତି ଇଂଲିଶରେ ଗୋଟେ କଥା ଅଛି, "Missing the wood for a tree." ଗୋଟିଏ ଗଛ ପାଇଁ ସମଗ୍ର ଜଙ୍ଗଲକୁ ହରେଇ ଦେବା ଯାହା, ମାନସିକ ଭାବରେ ସାବିତ୍ରୀକୁ ବୁଝିକିରି ସାବିତ୍ରୀର ସ୍ପିରିଟକୁ ହରେଇ ଦେବାଟା ସେୟା। ତେଣୁ ମା ଯେତେବେଳେ କହୁଛନ୍ତି ମୋ ଯିଏ ସାବିତ୍ରୀ ପଢୁଛି ମୋ ଯୋଗ କରୁଛି, ସେ ଏଇ କଥାଟାକୁ ମିନ୍ କରୁଛନ୍ତି। ଏବଂ ସାବିତ୍ରୀ କେମିତି ପଢାଯିବ ସେ ସମ୍ପର୍କରେ ମଧ୍ୟ ମା କହିଛନ୍ତି। ମା କହୁଛନ୍ତି ସାବିତ୍ରୀ ଯେତେବେଳେ ପଢିବ ଚୁପଚାପ ଭାବରେ ପଢିବ, ବଡ ପାଟିରେ ପଢିବ। ମା କହିଛନ୍ତି ବଡ ପାଟିରେ ତାର ଅର୍ଥ ନୁହେଁ ମାଇକ୍ ଲଗେଇକି ପଢିବ, ସେ କହୁଛନ୍ତି ସେ କଥା ନୁହଁ। ପ୍ରତ୍ୟେକ ଶବ୍ଦ ଯେମିତି ଉଚ୍ଚାରିତ ହବ, ଯଥା ସମ୍ଭବ ନିର୍ଭୁଲ ଭାବେ ପଢିବା ପାଇଁ ଚେଷ୍ଟା କରିବ। ମା କହୁଛନ୍ତି ଯଥା ସମ୍ଭବ ନିର୍ଭୁଲ ଭାବେ ପଢିବା ପାଇଁ ଚେଷ୍ଟା କରିବ ଏବଂ ଯେମିତିକି ସାବିତ୍ରୀର ପ୍ରତ୍ୟେକ ଶବ୍ଦ ନିଜ କାନକୁ ଶୁଣାଯାଉଥିବ। ମୁଁ ନିଜେ ସାବିତ୍ରୀ ପଢୁଛି, ମତେ ଲାଗୁଛି ମୋର ପ୍ରତ୍ୟେକଟି ଶବ୍ଦ ମୁଁ ଶୁଣିପାରୁଛି। ଏବଂ ଏଇଭଳି ଅବସ୍ଥା କେତେବେଳେ ଆସିବ? ଏବଂ ଏକ ଭ୍ୟାକାଣ୍ଟ ମାଇଣ୍ଡରେ ପଢିବ। ମା କହୁଛନ୍ତି ଭ୍ୟାକାଣ୍ଟ ମାଇଣ୍ଡ, ସେ ମନରେ ଆବିଳତା ନଥିବ, ସେ ମନରେ ଅନ୍ୟ କୌଣସି ଚିନ୍ତା ନଥିବ, ଏକଦମ ସମ୍ପୂର୍ଣ୍ଣ ନୀରବ ହେଇକି ଜଣେ ପଢିବାକୁ ପଡିବ। ଏବଂ ସାବିତ୍ରୀର ପ୍ରତ୍ୟେକଟି ଲାଇନ, କାହିଁକିନା ସାବିତ୍ରୀର ପ୍ରତ୍ୟେକ ଲାଇନ ହଉଛି ତା ଭିତରେ ଶବ୍ଦକୁ ଏମିତି ଭାବରେ ସଂଯୋଜିତ କରିଛନ୍ତି ଶ୍ରୀ ଅରବିନ୍ଦ। ମା ଗୋଟେ ଜାଗାରେ କହୁଛନ୍ତି, ମୁଁ ଏଇଟା ଉପକ୍ରମରେ ପଢିକି ଶୁଣେଇଥିଲି ଆପଣମାନଙ୍କୁ ଯେ ଓମ୍ ଯୋଉ ଆମର ଶବ୍ଦ ବ୍ରହ୍ମ ଯାହାକୁ କୁହାଯାଏ, ଶବ୍ଦର ଉତ୍ସ ଯାହାକୁ କୁହାଯାଏ, ଏତେ ମାନ୍ତ୍ରିକ ଛନ୍ଦରେ ଲେଖା ହେଇଛି ସାବିତ୍ରୀ, ଆମକୁ ସେ ଯୋଉ ଶବ୍ଦ ବ୍ରହ୍ମ ପାଖକୁ ନେଇଯାଏ। ପ୍ରତ୍ୟେକଟି ଲାଇନ, ପ୍ରତ୍ୟେକଟି ଧାଡି, ପ୍ରତ୍ୟେକଟି ଶବ୍ଦ ମଧ୍ୟ ସାବିତ୍ରୀର। ଅତଏବ ଯେତେବେଳେ ସେଇ ଜିନିଷଟା ଆମ ଭିତରେ ଅନୁରଣିତ ହବାକୁ ଆରମ୍ଭ କରିବ, କାରଣ ସାବିତ୍ରୀ ଏକ ମନ୍ତ୍ର ଏବଂ ମନ୍ତ୍ରର ଡେଫିନେସନ ମଧ୍ୟ ଆମେ ଆଲୋଚନା କରିଛେ। ମନ୍ତ୍ର କଣ? ଦି ଫ୍ୟୁଚର ପୋଏଟ୍ରି ଶ୍ରୀ ଅରବିନ୍ଦ ତାକୁ ସୁନ୍ଦର ବ୍ୟାଖ୍ୟା କରିଛନ୍ତି। ସାବିତ୍ରୀ ହଉଛି ଗୋଟେ ମନ୍ତ୍ର। ମନ୍ତ୍ର ହଉଛି କବିତାର ଭବିଷ୍ୟତ ହଉଛି ମନ୍ତ୍ର। Mantra is the poetic expression of deepest spiritual reality. ଅବଶ୍ୟ ଏକଥା ଯାହା ମୁଁ କହିବି ସେ ପୁନରାବୃତ୍ତି ହବ, କାରଣ ଆମେ ଆଲୋଚନା କରିଛେ ସେଟା। ଫ୍ୟୁଚର ପୋଏଟ୍ରି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କବିତାର ମନ୍ତ୍ରର ଡେଫିନିସନ କଣ, ମନ୍ତ୍ରର ସଂଜ୍ଞା କଣ? Mantra is the poetic expression of deepest spiritual reality. ଗଭୀରତମ ଆଧ୍ୟାତ୍ମିକ ସତ୍ୟର ଏକ କାବ୍ୟିକ ପରିପ୍ରକାଶ ହଉଛି ମନ୍ତ୍ର। ଖାଲି ସେ କଥା ନୁହଁ, ସେ କହୁଛନ୍ତି ଯେତେବେଳେ ମନ୍ତ୍ର ଉଚ୍ଚାରିତ ହଉଥିବ ସେ ସମସ୍ତଙ୍କୁ ଉତ୍ତୋଳିତ କରି ନଉଥିବ, ସବ୍ଲିମେଟ କରି ନଉଥିବ ଏବଂ ଏକ ଉର୍ଦ୍ଧ୍ୱସ୍ଥ ସ୍ତରରେ ଶ୍ରୋତା ବକ୍ତା ଉଭୟ ମିଳିତ ହେଇଯିବେ। ସେଠି ଆଉ ଡିସ୍କ୍ରିମିନେଟ କରିହେବନି କିଏ ଶ୍ରୋତା କିଏ ବକ୍ତା, ସବୁ ଏକାକାର ହେଇଯିବେ। ତାହେଲେ ସାବିତ୍ରୀ ଯେତେବେଳେ ଏକ ମନ୍ତ୍ର, ସେ ମନ୍ତ୍ରକୁ ମନ୍ତ୍ର ଭଳି ପଢିବା ଆବଶ୍ୟକ। ସାବିତ୍ରୀକି ନେଇକରି ତର୍କ କରାଯାଏନି। ମନୋଜ ଦାସ, ପୂଜ୍ୟ ଅଧ୍ୟାପକ ମନୋଜ ଦାସ ଥରେ କହୁଥିଲେ, କହିଲେ ଆମ ଅଧ୍ୟାପକ ମାନଙ୍କୁ ମା ଥରେ ମନା କରିଥିଲେ ଯେ ସାବିତ୍ରୀ ଆଲୋଚନା କୋଉଠି କରନି। ମୋର ଏପର୍ଯ୍ୟନ୍ତ ମନେ ପଡୁଛି, ସେ କହିଥିଲେ ଯେ ସାବିତ୍ରୀ କି ଆଲୋଚନା କର ନାହିଁ। ପରବର୍ତ୍ତୀ କାଳରେ ସାବିତ୍ରୀ ଉପରେ ଆଲୋଚନା ହଉଛି, ବହୁତ ଭଲ କଥା ଏଇଟା। ବହୁତ ଅଧିକାଂଶ ଆମର ଯୁବପିଢି ଆକର୍ଷିତ ହଉଛନ୍ତି ସାବିତ୍ରୀ ପ୍ରତି, ଇଏ ଏକ ଶୁଭ ସୂଚନା। ମା ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସାବିତ୍ରୀ କଥା କହିଥିଲେ ସେତେବେଳେ ଯେ କାହିଁକି ପଢାଯିବନି, କଣ କରାଯିବନି, କିନ୍ତୁ ପୁରାପୁରି ସେ ମନା କରିନାହାନ୍ତି ଯେ ସାବିତ୍ରୀ କୋଉଠି ଆଲୋଚନା କରାହବନି, କିନ୍ତୁ ଅଧ୍ୟାପକ ମାନଙ୍କୁ କହିଥିଲେ ଯେ ସାବିତ୍ରୀ ଆଲୋଚନା ବର୍ତ୍ତମାନ ବନ୍ଦ ରଖ। ଏବଂ ସାବିତ୍ରୀ ପ୍ରତି ଆମର ଯୋଉ ଆଗ୍ରହ ରହିଛି ଇଏ ଅନେକ ଅତ୍ୟନ୍ତ ଶୁଭ ସୂଚନା, କିନ୍ତୁ ତା ପଛରେ ବୁଝିବାକୁ ପଡିବ ଯେ ଉଦ୍ଦେଶ୍ୟ କଣ ରହିଛି। ଯଦି ମୁଁ ଭାବିବି ସାବିତ୍ରୀ କି ମୁଁ ଠିକ ଭାବରେ ବୁଝିଛି, ଆଉ ଅନ୍ୟମାନେ ଯୋଉମାନେ ବୁଝିଛନ୍ତି ସେ ସାବିତ୍ରୀ କି ବିଲକୁଲ ବୁଝି ନାହାନ୍ତି, ଏବଂ ମୁଁ ଯାହା ଜାଣିଛି ସେଟା ସାକ୍ରୋସାଙ୍କ୍ଟ, ସେଟା ହଉଛି ଶେଷ କଥା, ସେଟା ହଉଛି ମୂଳ କଥା, ଅନ୍ୟ ଯିଏ ଯାହା କହିଲେ ମୁଁ ସେଟା ଶୁଣିବାକୁ ରାଜି ନୁହଁ ବିଲକୁଲ। ସାବିତ୍ରୀ ସେଇ ଉଦ୍ଦେଶ୍ୟରେ ଲେଖିନଥିଲେ ଶ୍ରୀ ଅରବିନ୍ଦ। ଏବଂ ସାବିତ୍ରୀ ଯେତେବେଳେ କାମ କରିବାକୁ ଆରମ୍ଭ କରେ, ଆମ ଭିତରେ କାମ କରିବାକୁ ଯେତେବେଳେ ଆରମ୍ଭ କରେ, ନ୍ୟାଚୁରାଲି ଆମର ଚେତନାର ବିକାଶର ସହାୟକ ହୁଏ, କାରଣ ଇଏ ଏକ ମନ୍ତ୍ର ଏବଂ ଇଏ ଆମକୁ ଶବ୍ଦ ବ୍ରହ୍ମ ପାଖକୁ ନେଇଯାଏ। ଯେତେବେଳେ ଏକ ନୀରବତା ଭିତରେ ଆମେ ସାବିତ୍ରୀକି ଆବୃତ୍ତି କରିବାକୁ ଚେଷ୍ଟା କରୁ, ସାବିତ୍ରୀର ପ୍ରତ୍ୟେକ ମନ୍ତ୍ର ସ୍ପନ୍ଦିତ ହୁଏ ଆମ ଭିତରେ। ଯେମିତି ଧରନ୍ତୁ ଆମର ମୁଣ୍ଡ ବିନ୍ଧିଲା, ଆମେ ଔଷଧଟା ଖାଇଦେଲେ ଏବଂ ସେ ଔଷଧଟା ଆମ ଭିତରେ ଯାଇକିରି କୋଉଠି କଣ କଲା ଫଳରେ ମୁଣ୍ଡ ବିନ୍ଧା କମିଲା ଆମେ ଜାଣୁନା। ମୁଣ୍ଡ ବିନ୍ଧିଲା, ଡାକ୍ତର କହିଲେ ଏ ଔଷଧ ଖାଅ, ଆମେ ଖାଇଲୁ, ଏବଂ ସେ ଭିତରେ କଣ କଣ ସବୁ କରିକି କେମିତି କଣ କଣ ହେଲା ଗୋଟେ ମେଡିକାଲ ଡକ୍ଟର ହୁଏତ ଜାଣିପାରିବ, କିନ୍ତୁ ମୁଣ୍ଡ ବିନ୍ଧା ଭଲ ହେଇଗଲା। ସାବିତ୍ରୀ ଅବିକଳର ସାବିତ୍ରୀର କାର୍ଯ୍ୟ ହଉଛି ସେଇଆ। ମା କହୁଛନ୍ତି ଯେ ସାବିତ୍ରୀ ଯଦି ଆମର କିଛି ସମସ୍ୟା ରହିଛି କୋଉଦିନ, ଆମେ ସାବିତ୍ରୀ ଉପରେ ଧ୍ୟାନସ୍ଥ ହେଇକିରି ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ପୃଷ୍ଠା ଯୋଉଟା ଖୋଲୁ ଖୋଲୁ ଯୋଉଟା ଆସିଲା, ଆମେ ଯେତେବେଳେ ତାକୁ ଖୋଲିକିରି ପଢୁ, ଆମ ସମସ୍ୟାର ସମାଧାନ ଆମେ ସେଠି ପାଇଯାଉ। କିନ୍ତୁ ପରୀକ୍ଷା କରିବା ପାଇଁ କଲେ ହୁଏତ ଆମେ ଅସୁବିଧାରେ ପଡିବା। ନା ମା କହିଛନ୍ତି ସତରେ ଏମିତି ହଉଛି ନା, ଅତ୍ୟନ୍ତ ଆନ୍ତରିକତା ସହିତ, ଗଭୀର ବିଶ୍ୱାସ ଏବଂ ଆସ୍ଥା ସହିତ ଯେତେବେଳେ ଆମ ନିଜର ସମସ୍ୟାକୁ ଆମେ ସମାଧାନ କରିପାରୁନାହୁଁ ଏବଂ ସାବିତ୍ରୀ ରୁ ସେଇ ସମାଧାନ ପାଇବାକୁ ଆଶା କରୁ, ତାହେଲେ ସାବିତ୍ରୀ ଉପରେ ପ୍ରଥମେ ଧ୍ୟାନସ୍ଥ ହବା ଏବଂ ଗୋଟେ ନିର୍ଦ୍ଦିଷ୍ଟ ପୃଷ୍ଠାକୁ ଆଡେଇକିରି ହାତକୁ ଯୋଉ ପୃଷ୍ଠାଟା ଆସିଲା ଯଦି ପଢାଯିବ, ସାବିତ୍ରୀର ଆମ ସମସ୍ୟାର ସମାଧାନ ସେଠି ମିଳିଯିବ। ଏଇଟା ମାଙ୍କର ବାଣୀ। ଅତଏବ ଆମର ଯୋଉ ସାଧନାର ଲକ୍ଷ୍ୟ, ଆମର ସାଧନାର ଲକ୍ଷ୍ୟ ହଉଛି ରୂପାନ୍ତର, ଅତିମାନସ ରୂପାନ୍ତର। ସାବିତ୍ରୀ ମଣିଷ ଜାତିର ଅତୀତ, ମଣିଷ ଜାତିର ବର୍ତ୍ତମାନ ଏବଂ ମଣିଷ ଜାତିର ଭବିଷ୍ୟତ, ଏ ତିନିଟାକୁ ଧରିକି ରଖିଛି। ଏକ କାହାଣୀ ହେଇଥାଇପାରେ ହୁଏତ, ମହାଭାରତର ଏକ ନିର୍ଦ୍ଦିଷ୍ଟ ଆଖ୍ୟାୟିକାକୁ ନେଇକରି ଶ୍ରୀ ଅରବିନ୍ଦ ହୁଏତ ଲେଖିଥାଇ ପାରନ୍ତି, କିନ୍ତୁ ଯେତୋଟି ପ୍ରତ୍ୟେକଟି ଚରିତ୍ରକୁ ଏମିତି ଏକ ସାନ୍ଦ୍ର ଭାବରେ ସେ ତାକୁ ଚିତ୍ରଣ କରିଛନ୍ତି ଏବଂ ପ୍ରତ୍ୟେକ ଚରିତ୍ର ଏକ ଏକ ନିର୍ଦ୍ଦିଷ୍ଟ ପ୍ରତୀକକୁ ରିପ୍ରେଜେଣ୍ଟ କରୁଛନ୍ତି। ଜଣେ ଯଦି ସାଧନା ତାର ଆରମ୍ଭ କରିବ, କୋଉଠୁ ଆରମ୍ଭ କରିବ, କେମିତି ଆରମ୍ଭ କରିବ ଏବଂ କୋଉଭଳି ଭାବରେ ସେ ସାଧନା ପଥରେ ଅଗ୍ରସର କରିବ। ଖାଲି ସେତିକି ନୁହେଁ, ସାଧନା ପଥରେ ଅଗ୍ରସର କଲା ବେଳେ କୋଉ କୋଉ ଜିନିଷର ସମ୍ମୁଖୀନ ତାକୁ ହବାକୁ ପଡିବ, ଇଏ ସମସ୍ତ ଚିତ୍ରଣ ଦଉଛନ୍ତି ଶ୍ରୀ ଅରବିନ୍ଦ ସାବିତ୍ରୀରେ। ଉଦାହରଣ ସ୍ୱରୂପ ନିଆଯାଉ ଅଶ୍ୱପତିଙ୍କର କଥା। ଆମର ସାବିତ୍ରୀ ଆଖ୍ୟାୟିକାର କାହାଣୀରେ କଣ କୁହାଯାଇଛି ଯେ ଅଶ୍ୱପତି ନିସନ୍ତାନ ଥିଲେ, ସନ୍ତାନ ପ୍ରାପ୍ତି ଆଶାରେ ଗୋଟେ 18 ବର୍ଷ କାଳ କଠୋର ତପସ୍ୟା କଲେ। ଆମର ଯାହା ମହାଭାରତର ବନ ପର୍ବରେ ଆମେ ପଢୁ, ପାଣିରେ ବୁଡିକିରି ନିଆଁରେ ଚାରିପଟ ନିଆଁ ଲଗେଇ ଏମିତି ବହୁତ 18 ବର୍ଷ ତପସ୍ୟା କଲେ। ଏବଂ ସେ 18 ବର୍ଷ ତପସ୍ୟାକୁ ଶ୍ରୀ ଅରବିନ୍ଦ The Yoga of the King ଏଇ ନାଁରେ ସେ ବର୍ଣ୍ଣନା କରୁଛନ୍ତି। ଆମେ ସେ ବିଷୟରେ ଆଲୋଚନା କରିଛେ। ପ୍ରାୟ 22ଟି କ୍ୟାଣ୍ଟୋର ଅଶ୍ୱପତିଙ୍କର ଯୋଗ ବର୍ଣ୍ଣନା କରାହେଇଛି। ତାମାନେ ଅଶ୍ୱପତି ଏକ ସାଧାରଣ ମଣିଷ ଭଳି, ଆମ ମାନଙ୍କ ଭଳିଆ, ଆମ ମାନଙ୍କର ଯେମିତି ଗୋଟେ ନିର୍ଦ୍ଦିଷ୍ଟ କାମନା ବାସନା ରହିଛି, ଆମର କିଛି ଗୋଟେ ରହିଛି, ସମସ୍ୟା ରହିଛି। ମଣିଷ ଭଗବାନଙ୍କ ପାଖକୁ ସାଧାରଣତଃ କେତେବେଳେ ଯାଏ? ଆମେ ବିପଦରେ ନ ପଡିଲା ପର୍ଯ୍ୟନ୍ତ ଆମର ଭଗବାନ ମନେ ପଡନ୍ତିନି। ଯେତେବେଳେ ଆମେ କୌଣସି ସମସ୍ୟାରେ ପଡୁ, ସେତେବେଳେ ଆମର ଭଗବାନ ମନେ ପଡନ୍ତି ଏବଂ ସେତେବେଳେ ଆମେ ମନ୍ଦିର ଯାଉ, କୌଣସି ଜ୍ଞାନୀ ପାଖକୁ ଯାଉ, ଯୋଗୀ ପାଖକୁ ଯାଉ, ମତେ ବତା ମୁଁ କେମିତି କଣ କରିବି, ସବୁ କରିବି। ସେଇଭଳି ସାଧାରଣ ଭାବରେ ଯାହା ଘଟେ, ସଚରାଚର ଯାହା ଘଟେ, ଅଶ୍ୱପତିଙ୍କର ଜୀବନରେ ମଧ୍ୟ ତାର ବ୍ୟତିକ୍ରମ ନାହିଁ। ସେ ସେମିତି ଆରମ୍ଭ କରିଛନ୍ତି ତାଙ୍କର ଯାତ୍ରା। ନିର୍ଦ୍ଦିଷ୍ଟ କାମନା ବାସନା ଦ୍ୱାରା ପ୍ରେରିତ ହେଇକରି ସେ ତପସ୍ୟା କରିଛନ୍ତି, ମାନେ ଭଗବାନଙ୍କୁ ଆରାଧନା କରିଛନ୍ତି, ଯେମିତି ଆମେ ସାଧାରଣତଃ ମନ୍ଦିର ଯାଉ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ସେ ଦେଖିଛନ୍ତି ଯେ ତାଙ୍କର ସେ ଯୋଉ ସାଧନାର ପଥରେ ଆସ୍ତେ ଆସ୍ତେ ସେ ଅଗ୍ରସର ହଉଛନ୍ତି, ସେତେବେଳେ ତାଙ୍କର ଗୋଟେ ବିରାଟ ପରିବର୍ତ୍ତନ ଆସିଛି। ସେ ଦେଖୁଛନ୍ତି ଏ ସାଧନା ପଥରେ ଅଗ୍ରସର, ସେ ତପସ୍ୟା ହଉଛି ସାଧନା, ଆଉ ଅନ୍ୟ କିଛି ନୁହେଁ। ସେ ସାଧନା ଭିତରେ ଗଲା ବେଳକୁ ସେ ଗୋଟିଏ ଉପରେ ପରେ ଗୋଟିଏ ପାହାଚ ଯେତେବେଳେ ଅତିକ୍ରମ କରି କରି ଚାଲୁଛନ୍ତି, ଆମ ସତ୍ତାର ଯୋଉ ବିଭିନ୍ନ ଭାଗ ରହିଛି, ବିଭିନ୍ନ ଅଂଶ ରହିଛି, ଏ ପ୍ରତ୍ୟେକଟି ଅଂଶରେ ଶହ ଶହ ହଜାର ହଜାର ସ୍ତରକୁ ସେ ଦେଖୁଛନ୍ତି। ଆମର ଶରୀର ଗୋଟେ ସତ୍ତା, ପ୍ରାଣ ଗୋଟେ ସତ୍ତା, ମନ ଗୋଟେ ସତ୍ତା। ତେଣୁ ଏଇ ତିନୋଟି ସତ୍ତା ଆମ ହୁଏତ ଆମେ କହିଦେବା ଯେ ଆମ ଭିତରେ ଶରୀରଟିଏ ଅଛି, ପ୍ରାଣଟିଏ ଅଛି, ମନଟିଏ ଅଛି। It is easier said than done. କିନ୍ତୁ ଆମେ ଯୋଉ ଜଡ ବା ଶରୀରଟି ରହିଛି, ୟା ଭିତରେ ଅସଂଖ୍ୟ ସ୍ତର ରହିଛି। ଆମର ପ୍ରାଣ ଭିତରେ ଅସଂଖ୍ୟ ସ୍ତର ରହିଛି। ଆମେ ସବୁ ଆଲୋଚନା କରୁଥିଲେ ବା କରୁଛେ ବି, ଏପର୍ଯ୍ୟନ୍ତ ଜାରି ରହିଛି ସେ ଆଲୋଚନା। ଆମେ ବର୍ତ୍ତମାନ ପ୍ରାଣର ସ୍ତର ଭିତରେ ଦେଇକି ଗତି କରୁଛନ୍ତି ଅଶ୍ୱପତି ଏବଂ ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ୟାପରେ ମନର ବିଭିନ୍ନ ସ୍ତର ଆସିବ ଏବଂ ଏଇସବୁ ସ୍ତର ଆସିଲା ପରେ ଯାଇକିରି ସେ ଦେଖୁଛନ୍ତି ପ୍ରତ୍ୟେକଟି ଏ ସ୍ତର ଅତିକ୍ରମ କରି କରି ଯାଉଛନ୍ତି ଏବଂ କୋଉଠି ସେ ରହିଯାଉନାହାନ୍ତି। କାରଣ ସାଧନା ମଝି ରାସ୍ତାରେ ଅଟକି ଯିବା ସାଧନା ନୁହେଁ। ଶେଷ ପର୍ଯ୍ୟନ୍ତ ସେ ତାଙ୍କର ଯୋଉ ଅଭୀପ୍ସା ଜାରି ରଖିଛନ୍ତି ଏବଂ ଫଳତଃ ବୁକ୍ 3ର ଯୋଉ ଚାରୋଟି ଏକ କାଣ୍ଟୋ ରହିଛି, Book 3, The Book of the Divine Mother, ସେଥିରେ ସେ ଦେବୀଙ୍କର, ସେଇ ପରମା ଆଦିଶକ୍ତିଙ୍କର, ଜନନୀଙ୍କର ସେ ଦର୍ଶନ ପାଉଛନ୍ତି। ତାମାନେ ଏଇ ହଉଛି ସାଧନା ଏବଂ ଏ ସାଧନାକୁ କେମିତି ଅଶ୍ୱପତି କରିକି ଯାଇଛନ୍ତି ତାର ବର୍ଣ୍ଣନା ଅଛି ସାବିତ୍ରୀରେ।
ଏବଂ ଏ ସାଧନା ପଥରେ କଣ କଣ ସବୁ ଅନ୍ତରାୟ, ପସିବଲ ଅବଷ୍ଟାକଲ୍ସ ଆସିପାରେ, ତାର ବର୍ଣ୍ଣନା ଦେଇଛନ୍ତି ଶ୍ରୀ ଅରବିନ୍ଦ। ସମସ୍ୟା ଆସିଲେ ଆମେ ଧରନ୍ତୁ ଗୋଟେ ନିର୍ଦ୍ଦିଷ୍ଟ କାମନା ବାସନା ଦ୍ୱାରା ପ୍ରେରିତ ହେଇକରି ଆମେ ଭଗବାନଙ୍କ ପାଖକୁ ଗଲୁ ବା ମନ୍ଦିରକୁ ଗଲୁ, କିଛି ଦିନ ତାଙ୍କୁ ପୂଜା କଲୁ। ଯେତେବେଳେ ପୂଜା କରିସାରିଲୁ, କିଛି କାମ ନ ହେଲାନି, ନା ଭାଇ ଛାଡ, ଇଏ ଦେବତାଙ୍କୁ ପୂଜା କରି ଲାଭ ନାହିଁ, ଆମେ ଅନ୍ୟ ଦେବତା ଦେଖିବା। ଏମିତି ଏକ ମନୋବୃତ୍ତି ଆମର ସବୁ ରହିଛି। ସେଟା ସାଧନା ନୁହେଁ। ବା ଅନ୍ୟ ଅର୍ଥରେ ଅନେକ ସମୟରେ କଣ ହୁଏ, ଆମେ ଚାହୁଁ ଯେ ମୁଁ ଆଜି ଭଗବାନଙ୍କୁ, ଗୋଟେ ନିର୍ଦ୍ଦିଷ୍ଟ ଦେବତାଙ୍କୁ ଆଜି ପୂଜା ଆରମ୍ଭ କଲି, କାଲିକି ମୋର ସବୁ କାମ ହେଇଯିବାର ଅଛି। ମୋ ପାଇଁ ଧୈର୍ଯ୍ୟ ନାହିଁ, ମୋ ପାଇଁ ପେସେନ୍ସ ନାହିଁ, ମୋର ଇମିଡିଏଟଲି କାମ ହେଇଯିବାର ଅଛି। ଛୋଟ କାହାଣୀ ଅଛି। ଥରେ ଗୋଟେ ଗାଁକୁ ଜଣେ ଯୋଗୀ ଆସିଥିଲେ, ଭାରି ଜ୍ଞାନୀ ଯୋଗୀ ଗୁଣୀ ଆସିଥିଲେ ବାବାଜୀ। ଗୋଟେ ୟଙ୍ଗ ପିଲାଟିଏ ଯାଇକି ସେଠି ପହଞ୍ଚିଲା, ଜଣେ ଯୁବକ। କହିଲେ, ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଅଛି। ନା, କଣ କୁହ। ନା, ଭଗବାନ ପାଖକୁ ଯିବାର ଗୋଟେ ସବୁଠୁ ସର୍ଟେଷ୍ଟ ରୁଟ୍ ମତେ ବତେଇଲେ, ଏକଦମ ସବୁଠୁ ସଂକ୍ଷିପ୍ତ ରାସ୍ତା ମତେ ଗୋଟେ ବତାନ୍ତୁ, ସର୍ଟକଟ, ଏକଦମ ସର୍ଟେଷ୍ଟ we. ମୋର ଧୈର୍ଯ୍ୟ ନାହିଁ, ସେ ତପସ୍ୟା, ଧ୍ୟାନ, ଧାରଣା, ଏସବୁ ସେ ଅଷ୍ଟାଙ୍ଗ ଯୋଗର ମାର୍ଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏସବୁ ମୋର କିଛି ଦରକାର ନାହିଁ। ମତେ କୁହନ୍ତୁ, ସବୁଠୁ ସର୍ଟେଷ୍ଟ ୱେଟି ବତାନ୍ତୁ, ମୁଁ ଭଗବାନ ପାଖକୁ ଯିବି। ତେଣୁ ବାବାଜୀ ଭାରି ଅସୁବିଧାରେ ପଡିଲେ। କହିଲେ, ଏଭଳି ଏକ ତାର ଡିମାଣ୍ଡ, ଏଭଳି ଏକ ଦାବି ସେ କେମିତି ଫୁଲଫିଲ କରିବେ? ସେ କହିଲେ, ଭାଇ ଦେଖ, ଏମିତି ତ କିଛି ନାହିଁ। ନା, ନାଇଁ, ଆପଣଙ୍କୁ କହିବାକୁ ପଡିବ ନା, ଆପଣ ସବୁ ବିଭିନ୍ନ ଜାଗା ବୁଲୁଛନ୍ତି, ଜାଣୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଆପଣ କହିବେ। ସେଠୁ ଅନନ୍ୟୋପାୟ ହେଇକିରି ସେ ବାବାଜୀ କହିଲେ, ତମେ ଗୋଟେ କଥା କର, ତମ ଘରେ ଶାଳଗ୍ରାମ ଅଛନ୍ତି? ନା ଆଜ୍ଞା, ଶାଳଗ୍ରାମ ଅଛନ୍ତି। ନା, ଶାଳଗ୍ରାମଙ୍କର ଚାରୋଟି ବାହୁର କଳ୍ପନା କର, ଶାଳଗ୍ରାମକୁ ଚତୁର୍ଭୁଜ ବିଷ୍ଣୁର କଳ୍ପନା କର ଏବଂ ଆଖି ବୁଜିକିରି ଧ୍ୟାନସ୍ଥ ହୁଅ। ନା, ତାହେଲେ ହେଇଯିବ, ଭଗବାନଙ୍କୁ ପାଇବି? ନା, ଆଗ କର ତ। ସେଠୁ ସେ ଯୁବକ ବସିଲେ, ଆଖି ବନ୍ଦ କଲେ, ପୁରା ପଦ୍ମାସନରେ ବସି କିଛି ସମୟ ଧ୍ୟାନ କରିବାକୁ ଆରମ୍ଭ କଲେ। କିଛି ସମୟ ପରେ ଦେଖାଗଲା ତାଙ୍କ ପାଟିରୁ ଲାଳ ଗଳିଲାଣି। ସେ ବାବାଜୀ କହିଲେ, ବାବୁ, ତମର କଣ ଲାଳ ଗଳିଲାଣି? ନା, ନାଇଁ ଆଜ୍ଞା, କଥା କଣ କି, ଆପଣ ଯେତେବେଳେ ଶାଳଗ୍ରାମଙ୍କର ଚାରୋଟି ବାହୁର କଳ୍ପନା କରିବାକୁ କହିଲେ, ମୁଁ ଶାଳଗ୍ରାମଙ୍କର ଚାରୋଟି ବାହୁର କଳ୍ପନା କଲି। କଳ୍ପନା କରୁ କରୁ ମୋର କଙ୍କଡା ମନେ ପଡିଲା। ଆଜି ଆମର କଙ୍କଡା ତରକାରୀ ହେଇଥିଲା ତ, ତାର ସ୍ୱାଦ ଆସ୍ୱାଦନ କରିକିରି ମୋ ପାଟିରୁ ଲାଳ ନିର୍ଗତ ହେଇଚାଲିଛି। ସେଠୁ ବାବାଜୀ କହିଲେ, ବାବା, ଏମିତି ସର୍ଟକଟ ରୁଟ୍ ନାହିଁ ଭଗବାନଙ୍କ ପାଖକୁ ଯିବାର। ରୁଟ୍ ସର୍ଟକଟ ଯଦି ସିଏ ଚାହିଁବେ କରିବେ, ତମେ ଚାହିଁବ ସର୍ଟକଟ ରୁଟ୍ ପ୍ରଶ୍ନ ନୁହଁ, ତମେ ଯାଇପାର। ଇଏ କାହାଣୀ କହିବାର ଉଦ୍ଦେଶ୍ୟ ହଉଛି, ଆମେ ସବୁବେଳେ ଯେତେବେଳେ ଆମର କୌଣସି ଏକ ନିର୍ଦ୍ଦିଷ୍ଟ କାମନା ବାସନା ପୂରଣ କରିବା ପାଇଁ ଆମେ ଚାହୁଁ, ଆମେ ଏଭଳି ଏକ ସ୍ୱପ୍ନ ଦେଖିଥାଉ। ମୁଁ ଆଜି ଆସିଲି, ଏ ଅନୁଷ୍ଠାନକୁ ଆସିଲି, ଏଠି କଣ ଧ୍ୟାନ ଫାନ କରୁଛନ୍ତି, ଆଖି ବୁଜିକିରି କଣ କରୁଛନ୍ତି, କଣ ସବୁ ମ୍ୟୁଜିକ ଲଗାଉଛନ୍ତି, ଏଠି କିଛି ସମୟ ବସିଲୁ। ମୁଁ ଦେଖିଛି, ମୁଁ ଯାହା କହୁଛି ମୁଁ ଦେଖିଛି। କିଛି ସମୟ ଏଠି ରହିବୁ, ଆଉ କିଛି ଦିନ ଗଲା ପରେ ସେ ଭାଇକି ଆଉ ଦେଖାଯିବନି। ସେ ଥରେ ରାସ୍ତା ଦେଖାହେଲା, ଭାଇ ଆପଣ ଆଉ ଆସୁନାହାନ୍ତି ପାଠଚକ୍ର? ଏ ନାଇଁ, ଭଲ ଲାଗିଲାନି, ମୁଁ ବର୍ତ୍ତମାନ ଯାଉଛି ସେ ଅନ୍ୟ ଅନୁଷ୍ଠାନକୁ। ମୁଁ କୌଣସି ନିର୍ଦ୍ଦିଷ୍ଟ ଅନୁଷ୍ଠାନର ନାଁ ନଉନାହିଁ, ମୁଁ ସେ ଅମୁକ ଅନୁଷ୍ଠାନକୁ ଯାଉଛି। ତାର କାରଣ କଣ? ତାର କାରଣ ଆମେ ସାଧନା କରୁନାହୁଁ। ଆମେ ଚାହୁଁଛୁ, ମୁଁ ଯାହା ଚାହୁଁଛି, ମୁଁ ସେଇ ଜିନିଷଟା ଯୋଉଠି ମୋର ପୂରଣ ହେଇପାରିଲା, ମୁଁ ସେଇଠିକି ଯିବି। ସତେ ଯେମିତି ଭଗବାନ ମୋର ହଳିଆ, ମୋର ଚାକର, ମୁଁ ଯାହା ଚାହୁଁଛି ସେ ତାକୁ ପୂରଣ କରିବା ପାଇଁ ବାଧ୍ୟ।
ଆମର ଏମିତି ଏକ ମେଣ୍ଟାଲିଟି ରହିଛି। ଧ୍ୟାନ ଓ ପ୍ରାର୍ଥନାରେ ଆମେ ପଢୁଛୁ, କେବଳ ତୋର ଇଚ୍ଛା ହିଁ ପୂରଣ ହଉ। ପ୍ରାୟ ଅଧିକାଂଶ ଜାଗାରେ ମା କହୁଛନ୍ତି, କେବଳ ତୋର ଇଚ୍ଛା ହିଁ ପୂରଣ ହଉ। କୋଉଠି ସେ କହିନାହାନ୍ତି କେବଳ ମୋ ଇଚ୍ଛା ହିଁ ପୂରଣ ହଉ। ହେ ଭଗବାନ, ମୁଁ ହେଇଯାଏ ତୁ ଏବଂ ତୋର ଇଚ୍ଛା ହିଁ ପୂର୍ଣ୍ଣ ହଉ। କିନ୍ତୁ ତୋର ଇଚ୍ଛା ହିଁ ପୂର୍ଣ୍ଣ ହଉ କହିବା ଭିତରେ ଆମେ ଚାହୁଁଛୁ ମୋର ଇଚ୍ଛା ହିଁ କେବଳ ପୂର୍ଣ୍ଣ ହଉ, ମୁଁ ଯାହା ଚାହୁଁଛି ସେୟା ହେଉ। ତାହା ବିଲକୁଲ ସାଧନା ନୁହେଁ, ତାହା ବିଲକୁଲ ସାଧନା ନୁହେଁ। ଅତଏବ ଯେତେବେଳେ ଆମେ ସାବିତ୍ରୀ କଥା ଆଲୋଚନା କରୁ, ଅଶ୍ୱପତିଙ୍କର ଯୋଗ ରେ ଯୋଉ ସାଧନା କଥା, ସେ ଯୋଉ ସାଧନା ଭିତରେ ଦେଇକି ଅତିକ୍ରମ କରିଛନ୍ତି ଏବଂ ପ୍ରତ୍ୟେକଟି ସ୍ତରରେ କୋଉ କୋଉ ପ୍ରୋବ୍ଲେମ, କୋଉ କୋଉ ସମସ୍ୟାର ସମ୍ମୁଖୀନ ସେ ହେଇଛନ୍ତି ଏବଂ ସେ ସମସ୍ୟାକୁ ଅତିକ୍ରମ ମଧ୍ୟ କରିଛନ୍ତି, ତାର ପ୍ରଣାଳୀ ମଧ୍ୟ ବର୍ଣ୍ଣନା ଭିତରେ ଦେଖେଇ ଦେଇଛନ୍ତି ଶ୍ରୀ ଅରବିନ୍ଦ। ସିଏ ହଉଛି ସାଧନା। ଏବଂ ସାବିତ୍ରୀଙ୍କର ଯୋଗ ବୁକ୍ 7ର 7ଟି କ୍ୟାଣ୍ଟୋ ରହିଛି। ସେ 7ଟି ଯାକ ଅଧ୍ୟାୟରେ, 7ଟି ଯାକ ସର୍ଗରେ ସାବିତ୍ରୀଙ୍କର ଯୋଗ କଥା ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ। ଅଶ୍ୱପତିଙ୍କର ଯୋଗ ଏବଂ ସାବିତ୍ରୀଙ୍କର ଯୋଗ। ଅଶ୍ୱପତି ଆରମ୍ଭ କରିଛନ୍ତି ସ୍କ୍ରାଚରୁ, ତଳୁ, ସାଧାରଣ ଏକ ମଣିଷର ଅବସ୍ଥାରୁ। କିନ୍ତୁ ସାବିତ୍ରୀଙ୍କର ଯୋଗ, ସାବିତ୍ରୀ ଯେ ପ୍ରିପେୟାର୍ଡ ସୋଲ, ସେଇ ଲେବୁଲରେ ଯୋଗ କେମିତି କରାଯାଇପାରେ, ସେଇ ଲେବୁଲରେ ସାଧନା କେମିତି କରାଯାଇପାରେ, ତାର ବର୍ଣ୍ଣନା ଆମେ ପାଉଛୁ ବୁକ୍ 7, ଅଲ୍ 7 କ୍ୟାଣ୍ଟୋଜ। ଏଠି ସାଧନା କେମିତି କରାଯାଇପାରେ, ଏଠି ସାଧନା କୋଉ ସ୍ତରରେ ସଂଗଠିତ ହେଇପାରେ ଏବଂ ସେଠି ବି କଣ କଣ ସବୁ ପ୍ରୋବ୍ଲେମ୍ସ ରହିଛି। ବୁକ୍ 7ରେ ଯେତେବେଳେ ଆମେ ଟ୍ରିପଲ ସୋଲ ଫୋର୍ସେସ୍ ଗୋଟେ ଅଛି କ୍ୟାଣ୍ଟୋ, ଚମତ୍କାର ଟ୍ରିପଲ ସୋଲ ଫୋର୍ସେସ୍ ଆସୁଛନ୍ତି, ସାବିତ୍ରୀଙ୍କ ବିଭିନ୍ନ କଥା କହୁଛନ୍ତି। ହେ ସାବିତ୍ରୀ, ମୁଁ ତମର ଅନ୍ତରାତ୍ମା, ମୁଁ ତମର ଅନ୍ତରାତ୍ମା। ସେ କହୁଛି ମୁଁ ତମର ଅନ୍ତରାତ୍ମା। Maiden of light, maiden of might, maiden of love, ତିନୋଟି ଦେବୀ ଆସୁଛନ୍ତି। କେତେ ଚମତ୍କାର ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ ସେଥିରେ। ସାଧନାର କୋଉ ସ୍ତରରେ ଏଭଳି ଏକ ଜିନିଷ ସଂଗଠିତ ହେଇପାରିବ, ଏଭଳି ଏକ ଇମେଜ, ଏଭଳି ଏକ ଦୃଷ୍ଟି, ଏଭଳି ଏକ ଭିଜନ ସେ ଦେଖିଛନ୍ତି ଶ୍ରୀ ଅରବିନ୍ଦ। ପ୍ରକୃତ ଚିନ୍ତା କଲାବେଳେ ଭାରି ମାନେ ଲାଗେ, ଆଖିକି ଲୁହ ଆସିଯାଏ ଯେ ଆମ ପାଇଁ କେତେ କାମ ସେ କରିଯାଇଛନ୍ତି। ହାତ ଧରିକିରି ଛୋଟିଆ ଛୁଆକୁ ଯେମିତି ମା ଚଲାଏ, ଚାଲିବା ଶିଖାଏ, ସେଇଭଳି ଆମକୁ ନେଇଛନ୍ତି ସାଧନାର ପଥରେ ମା ଏବଂ ଶ୍ରୀ ଅରବିନ୍ଦ। ଏବଂ ସାବିତ୍ରୀ ଏ ଦିଗରେ ଏକ ବିରାଟ ଇନଷ୍ଟ୍ରୁମେଣ୍ଟ, ଏକ ଯନ୍ତ୍ର, ଏକ ସହାୟକ। ସାଧନା କେମିତି କରାଯାଏ, ସାଧନା କିଏ କରେ, ସାଧନାର ଅବସ୍ଥା କଣ ହେଇପାରେ, ସାଧନାରେ ଅନ୍ତରାୟ କଣ କଣ ସବୁ ସୃଷ୍ଟି ହେଇପାରେ ଏବଂ କୋଉଠୁ ଆରମ୍ଭ କରି କୋଉଠି ପହଞ୍ଚିଲା ପରେ କଣ କେମିତି, କୋଉ ବାଟ କେମିତି ଆମେ କୋଉ ବାଟ ଦେଇକି ଯିବା, ତାର ବର୍ଣ୍ଣନା ଅଛି ସାବିତ୍ରୀ। ଏବଂ ଭବିଷ୍ୟତରେ କଣ ହବାକୁ ଯାଉଛି, କିଭଳି ଭାବରେ ଏ ମଣିଷ ରୂପାନ୍ତରିତ ହବ ଏବଂ ସେ ଅତିମାନସ ଶକ୍ତି କଣ, ସେ ଅତିମାନସ ଶକ୍ତି ଆସିବ କୁଆଡୁ, ସେ କୋଉ ଜିନିଷ, ସବୁର ଗୋଟି ଗୋଟି ବର୍ଣ୍ଣନା ରହିଛି ସାବିତ୍ରୀରେ। ସେଇଥିପାଇଁ ମା କହୁଛନ୍ତି ଯେ ସେ କେବଳ ଯିଏ ସାବିତ୍ରୀ ସିନସିୟରଲି ପଢୁଛି, ଆନ୍ତରିକ ଭାବରେ ପଢୁଛି, ସିଏ ମୋ ଯୋଗ କରୁଛି ସିନସିୟରଲି। ମୁଁ ସାବିତ୍ରୀ ବିଷୟରେ ଆଲୋଚନା କଲି, ମତେ ଅନ୍ତତଃ 200 ଲୋକ ତାଳି ମାରିଲେ ଏବଂ ମତେ ପ୍ରଶଂସା କଲେ, ଯାହା ହଉ ଭାଇଙ୍କର ଭଲ ଜ୍ଞାନ ଅଛି ସାବିତ୍ରୀରେ। ମୁଁ ଏଇ ଉଦ୍ଦେଶ୍ୟରେ ସାବିତ୍ରୀ ପଢୁଛି ନା ଶ୍ରୀ ଅରବିନ୍ଦଙ୍କର ଯୋଗ, ଶ୍ରୀ ଅରବିନ୍ଦଙ୍କର ଲକ୍ଷ୍ୟରେ ମୁଁ ବିଶ୍ୱାସୀ ଏବଂ ସେଇଥିପାଇଁ ମୁଁ ସାବିତ୍ରୀ ପଢୁଛି। ତା ଭିତରେ ସେ ଡିଫରେନ୍ସିଏସନଟି ଆମ ଭିତରେ ସ୍ପଷ୍ଟ ହବା ଦରକାର। ଏବଂ ସାବିତ୍ରୀ ମୋ ଜୀବନରେ ସାଧନାର ସହାୟକ ହବ, ଏଭଳି ଏକ ମନୋବୃତ୍ତି ମୋ ଭିତରେ ଆସିବା ଦରକାର। ପ୍ରାୟ 15 ଦିନରୁ ଅଧିକ ହବ ଆମେ ସାବିତ୍ରୀ ଆଲୋଚନା ବିଶେଷ କରି ମୁଁ କରିପାରି ନାହିଁ। ଭାଇଟି କେତେବେଳେ କହୁଥିଲେ କିଛି ସ୍ୱାସ୍ଥ୍ୟଗତ କାରଣରୁ ଏବଂ ସମସ୍ତଙ୍କ ପାଇଁ, ସମସ୍ତଙ୍କ ନିକଟରେ ମୁଁ ସେଥିପାଇଁ କ୍ଷମା ପ୍ରାର୍ଥୀ, କିଛି ସମସ୍ୟା ଜନିତ। ଏବଂ ଗତକାଲି ମଧ୍ୟ ମୁଁ ଭାଇଙ୍କି କଥା ଦେଇଥିଲି ଯେ ଆମେ ଆଲୋଚନା କରିବା, ଅଥଚ ଲାଷ୍ଟ ମୋମେଣ୍ଟରେ ଏମିତି ଏକ ସମସ୍ୟା ହେଲା। ତାପରେ ମୁଁ ଆଉ ଆଟେଣ୍ଡ କରିପାରିଲିନି। ଇଏ ସବୁ ହୁଏତ ଆସିପାରେ, ଏସବୁ ସମସ୍ୟା ସୃଷ୍ଟି ହେଇପାରେ, କାରଣ ଆମେ ଯେତେବେଳେ ମଣିଷ ହେଇକି ରହିଛେ, ଗୋଟେ ଲିମିଟେସନ ଭିତରେ ଆମେ କାମ କରୁଛେ, ଅନେକ ସୀମାବଦ୍ଧତା ଭିତରେ ଆମେ କାମ କରୁଛେ। କିନ୍ତୁ ଇଏ ଯୋଗ ତ ସେଇଆ, ସୀମିତତା ଭିତରୁ ଅସୀମତା ଆଡକୁ ଯାତ୍ରା। ଯାହା କିଛି ସୀମାବଦ୍ଧ, ସେଥିରୁ ସସୀମରୁ ଅସୀମ ଆଡକୁ ଏ ଯାତ୍ରା। ଇଏ କୌଣସି ଛୋଟିଆ ସାଧନା ନୁହେଁ। ଏବଂ ଏଭଳି ଏକ ସାଧନା, ଏଭଳି ଏକ ଲକ୍ଷ୍ୟ ଆମକୁ ମା ଏବଂ ଶ୍ରୀ ଅରବିନ୍ଦ ଦେଇକି ଯାଇଛନ୍ତି, ଏଇଟା ସବୁଠୁ ହଉଛି ବଡ କଥା। ଏବଂ ଆମେ ଏ ଜନ୍ମରେ ଆଟଲିଷ୍ଟ ମାଙ୍କୁ ଜାଣିଲେ ସେଇଟା ହଉଛି ଆମର ସୌଭାଗ୍ୟ ବୋଲି ଆମେ ଭାବିବା କଥା। ପଣ୍ଡିଚେରୀ ୟୁନିଭର୍ସିଟିର ଇଂଲିଶର HOD ଥିଲେ ମୁରଲୀ ଶିବରାମ କୃଷ୍ଣନ। ସିଏ ଥରେ ସାବିତ୍ରୀ ସମ୍ପର୍କରେ କିଛି କହିଥିଲେ, ସେ ଜିନିଷଟା ଆମେ ଆଲୋଚନା କରିବା। ସେ କହୁଛନ୍ତି, "To read Sri Aurobindo's poem Savitri is to witness a tremendous adventure in the interior realms, to witness and participate in a multi-dimensional quest." ସେ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ପଢିବା ହଉଛି ଗୋଟେ ବିପୁଳ ଅଭିଯାତ୍ରାକୁ ଅବଲୋକନ କରିବା। ଏବଂ ସେ ଅଭିଯାତ୍ରା କୋଉଠି ଘଟେ ନା ଇଣ୍ଟେରିୟର ରିଅଲ୍ମସ, ଆମର ଆନ୍ତର ପ୍ରଦେଶ ମାନଙ୍କରେ, ଆନ୍ତର ସ୍ଥାନ ମାନଙ୍କରେ ଏକ ବିପୁଳ ଅଭିଯାତ୍ରା। To witness and participate in a multi dimensional quest. ଏବଂ ଇଏ ଏଭଳି ଏକ ଅନ୍ୱେଷା, ଏଭଳି ଏକ ଖୋଜିବା ଯାର ଯୋଉଟା କି ମଲ୍ଟି ଡାଇମେନସନାଲ, ସିଙ୍ଗଲ ଡାଇମେନସନାଲ ନୁହେଁ, ବିଭିନ୍ନ ଦିଗକୁ ସେ ଅଛି ସେ, ଏବଂ ସେଥିରେ ଅଂଶଗ୍ରହଣ କରିବା ଏବଂ ତାକୁ ଦେଖିବା। ସାବିତ୍ରୀ ପଢିବାର ଅର୍ଥ ହଉଛି, ସେ ମୁରଲୀ ଶିବରାମକୃଷ୍ଣନ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ପଢିବାର ଅର୍ଥ ହଉଛି ଆମେ ଏ ଯୋଉ ବିରାଟ ଆମର ଆନ୍ତର ରାଜ୍ୟରେ, ଆନ୍ତର ପ୍ରଦେଶ ମାନଙ୍କରେ ଯୋଉ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଯୋଉ ଅଭିଯାତ୍ରା ଚାଲିଛି, ତାକୁ ଦେଖିବା ଏବଂ ଗୋଟେ ଯୋଉ ବିରାଟ ବିପୁଳ ଅନ୍ୱେଷା ଚାଲିଛି, ଯାହାର କି ଡାଇମେନସନ ସବୁଆଡେ, ସେଥିରେ ପାର୍ଟିସିପେଟ କରିବା ମଧ୍ୟ। It is perhaps the best example of spiritual verses, poetry as dhyana mantra. Shri ଅରବିନ୍ଦଙ୍କ ସାବିତ୍ରୀ ଏଭଳି କିଛି ଶ୍ଲୋକ ମାନଙ୍କର ବା ଲାଇନ ମାନଙ୍କର, ଧାଡି ମାନଙ୍କର, ଆଧ୍ୟାତ୍ମିକ ଲାଇନ ମାନଙ୍କର ଏକ ଉଦାହରଣ। ଏଥିରେ ଦେଖେଇ ଦଉଛନ୍ତି ଶ୍ରୀ ଅରବିନ୍ଦ, କବିତା ଏକ ଧ୍ୟାନ ମନ୍ତ୍ର ବି ହେଇପାରେ। ତା ହିଁ ହଉଛି ସାବିତ୍ରୀ। ସମଗ୍ର ସାବିତ୍ରୀ ହଉଛି ଏକ ଧ୍ୟାନର ମନ୍ତ୍ର। ଯେମିତି ଧ୍ୟାନ କରିବା ପାଇଁ ଗୋଟେ ଗୋଟେ ମନ୍ତ୍ର ଦିଆଯାଏ, କବିତାକୁ ଧ୍ୟାନ ମନ୍ତ୍ର ହବାର ଗୋଟେ ବିରାଟ ଏକ୍ଜାମ୍ପଲ ସୃଷ୍ଟି କରିଛନ୍ତି ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖିକିରି। This Indian epic, as we find, is Sri Aurobindo's magnum opus. ଏଇ ଯୋଉ ଭାରତୀୟ ମହାକାବ୍ୟ ଆମେ ଦେଖୁଛେ, ଇଏ ହଉଛି ଶ୍ରୀ ଅରବିନ୍ଦଙ୍କର ଏକ ମ୍ୟାଗ୍ନମ ଓପସ୍, ଏକ ମହାନ କୃତି, ଏକ ମହାନ ସୃଷ୍ଟି। ଏବଂ ଯାହା ଭାଇ କହୁଥିଲେ, ମା କହିଛନ୍ତି ସେଟା, ଏ ନୀଳ ଆକାଶ ତଳେ ସାବିତ୍ରୀ ସହିତ କୌଣସି ଜିନିଷ ବି ତୁଳନୀୟ ନୁହେଁ। ବହି ତ ଅଲଗା କଥା, କୌଣସି ଜିନିଷ ବି ତୁଳନୀୟ ନୁହେଁ। କେତେ କମ୍ପାକ୍ଟ ଭାବରେ ତାକୁ ସେ ଭିତରେ ଖଞ୍ଜିଛନ୍ତି। ମଣିଷର ଅତୀତ ହଉ, ମଣିଷର ଭବିଷ୍ୟତ ହଉ, ମଣିଷର ବର୍ତ୍ତମାନ ହଉ, ଏବଂ ସାଧନା କଣ, ଏ ସାଧନା କେମିତି କରାଯାଇପାରେ, ସାଧନାର ପଥ କେମିତି, ଏବଂ ସାଧନା ପଥରେ ଆମେ କଣ କଣ ସବୁ ଜିନିଷକୁ ଭେଟୁଛେ, କଣ କଣ ସବୁ ଅନ୍ତରାୟ ରହିଛି, କଣ ସବୁ ସମସ୍ୟା ରହିଛି ଏବଂ ସେସବୁ କେମିତି ଅତିକ୍ରମ କରାଯାଇ ପାରିବ, ତାର ସୂଚନା ମଧ୍ୟ ଦେଇଛନ୍ତି ଶ୍ରୀ ଅରବିନ୍ଦ ସାବିତ୍ରୀରେ। ତେଣୁ ଆମମାନଙ୍କ ସାଧନାରେ ସାବିତ୍ରୀର ଏକ ବିରାଟ ଭୂମିକା ରହିଛି। ୟାକୁ ବିଲକୁଲ ଅସ୍ୱୀକାର କରାଯାଇପାରେ ନା। ଆମେ ସାବିତ୍ରୀର ସେ ସ୍ପିରିଟ, ମୁଁ କହୁନି ତାର ଲିଟରାରୀ ଜିନିଷ ଗୁଡାକ, ତା ଯୋଉ ସ୍ପିରିଟ କି ଆମେ ହୃଦୟଙ୍ଗମ କରିବା ଏବଂ ଯେତେବେଳେ ଆମେ ସାବିତ୍ରୀକୁ ହୃଦୟଙ୍ଗମ କରିବାକୁ ଆରମ୍ଭ କରିବା, ଆମେ ଦେଖିବା ଯେ ଆମର ସାଧନା ସରଳ ହେଇ ଉଠୁଛି, ସହଜ ହେଇ ଉଠୁଛି। କାରଣ ସାବିତ୍ରୀ କି ଭିତରେ ଗୋଟେ ରିଅଲାଇଜ କରାଯାଏ। ବୁଝିବା ଗୋଟେ ମାନସିକ ଜିନିଷ, କିନ୍ତୁ ସାବିତ୍ରୀ ଯେତେବେଳେ ଆମର ଅସ୍ଥିମଜ୍ଜାଗତ ହେଇଯାଏ, ଆମ ଭିତରେ ପ୍ରବେଶ କରିଯାଏ, ସେ ତାର ଯେମିତି ମୁଁ ଉଦାହରଣ ଦଉଥିଲି, ମୁଣ୍ଡ ବିନ୍ଧା ପାଇଁ ଔଷଧଟା ଖାଇଲେ ଔଷଧ ଆମ ଭିତରେ କଣ କାମ କରୁଛି ଆମେ ଜାଣୁନା। ସାବିତ୍ରୀ ସେଇଭଳି ଆମ ଭିତରେ କାର୍ଯ୍ୟ କରିବାକୁ ଆରମ୍ଭ କରେ। ପୁଣି ଥରେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବହୁତ ସୁନ୍ଦର ଭାବରେ ଆଜିର ଏଇ ଯୋଉ ଭାଇବ୍ରେସନ ଆଜି ତିଆରି କରିଦେଲେ। ପ୍ରକୃତରେ ମନ୍ତ୍ରମୟୀ ସାବିତ୍ରୀ ଯେମିତି କି ମାନେ ଗତକାଲି ବି ଗୋଟେ ଆଲୋଚନା ହଉଥିଲା, ଶ୍ରୀ ଅରବିନ୍ଦଙ୍କ ଯୋଗରେ ସାବିତ୍ରୀ, ଯେମିତି କି ମାନେ ଶ୍ରୀକୃଷ୍ଣଙ୍କ ଯୋଗରେ ଗୀତାକୁ ଛାଡି ଯେମିତି ବୁଝିବାଟା ଠିକ କଥା ନୁହେଁ, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯୋଗ ଯେଉଁ ପୂର୍ଣ୍ଣ ଯୋଗରେ ମନ୍ତ୍ରମୟୀ ସାବିତ୍ରୀ, ଏହାର ଭୂମିକା ଯଥେଷ୍ଟ ରହିଛି। ଭାଇ ତ ବହୁତ ସୁନ୍ଦର ଭାବେ ତାକୁ ମଧ୍ୟ ବୁଝେଇଛନ୍ତି ଏବଂ ମା ବି ମଧ୍ୟ ଏଇ କଥା କହିଛନ୍ତି ଯେ ମନ୍ତ୍ରମୟୀ ସାବିତ୍ରୀରେ ଏଇଭଳି each verse of Savitri is like a revealed mantra. The words are expressed and arranged in such a way that the sonority of the rhythms leads you to the origin of a sound, which is Om. ସେଇ ଯୋଉ ଭାଇ ଏ ଅଳ୍ପ ସମୟରେ ବି ଏଇ କଥା କହୁଥିଲେ, ଯୋଉ ନାଦ ବ୍ରହ୍ମ ପାଖକୁ ପ୍ରତ୍ୟେକଟି ୱାର୍ଡ ପହଞ୍ଚେଇ ଦଉଛି। ଏଇଭଳି ସୁନ୍ଦର ଭାବରେ, ଏଇଭଳି ଭାବରେ ତାର ପ୍ରତ୍ୟେକ ଗୋଟିଏ ଗୋଟିଏ ୱାର୍ଡ ବି ମଧ୍ୟ ସେଇଭଳି ତା ସହିତ ସଂଯୁକ୍ତ ରହିଛି ମୂଳ ସହିତ। ଆମ ଚେତନାକୁ ଉର୍ଦ୍ଧ୍ୱକୁ ନେବାରେ ଏବଂ ତାକୁ ଆରମ୍ଭ ପଢିବାର ଆରମ୍ଭ କରିବା ମାତ୍ରକେ ସେ ମୂଳ ତତ୍ତ୍ୱକୁ ସେ ନେଇଯାଉଥାଏ ପ୍ରତି ମୋମେଣ୍ଟରେ। ସେଥିପାଇଁ ମା କହିଲେ, "Read Savitri, read Savitri." ସାବିତ୍ରୀ ପଢନ୍ତୁ। ଧନ୍ୟବାଦ ଭାଇ। ଏତେ ସୁନ୍ଦର ଭାବରେ କେତେ ସମୟ ବି ମଧ୍ୟ ଚାଲିଗଲା, ଆମକୁ କିଛି ଜଣା ପଡିଲାନି। ଆହୁରି ଟିକେ ବି ଆଲୋଚନା ହେଇଥିଲେ ଆହୁରି ବି ଭଲ ଲାଗନ୍ତା। ଏ ହଉଛି ମିଷ୍ଟାନ୍ନ। ଯେମିତି ମିଠେଇ ଖାଇବାକୁ ଯେମିତି ଭଲ ଲାଗେ, ମନ୍ତ୍ରମୟୀ ସାବିତ୍ରୀ ଶୁଣିବାକୁ ସେହିଭଳି ଚେତନାର ଦ୍ୱାର ଯେହେତୁ ଖୋଲି ଯାଉଥାଏ, ତେଣୁ ଭାଇବ୍ରେସନ ଟିକେ ରହେ, ତେଣୁ ବହୁତ ମିଠା ଲାଗେ। ଆଜି ସେଇଭଳି ସୃଷ୍ଟି, ସେଇଭଳି ପରିବେଶଟିଏ ସୃଷ୍ଟି କରିଦେଲେ ଭାଇ ସରୋଜ ଭାଇ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆମେ ବିରତି ଘୋଷଣା କରିବା, ୱାଇଣ୍ଡ ଅପ୍ କରିବା। କିଛି ସମୟ ଆମେ ମାଙ୍କର ନାମ ଜପ ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ବିରତି ଘୋଷଣା କରିବା। ନାମ ଜପ ସହିତ ମା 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 ମା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପା ମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଏବଂ ପ୍ରଭୁ ମାଙ୍କ ଚରଣ କମଳରେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର, ସମସ୍ତଙ୍କୁ ଓଭର। ମା ମା ମା।